ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦା ହରି ନାରାୟଣ ହରି ଓମ୍। ହରି କେଶବ ହରି ଗୋବିନ୍ଦା ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦା ହରି ନାରାୟଣ ହରି ଓମ୍। ହରି ସୁନ୍ଦର ନନ୍ଦ ମୁକୁନ୍ଦା ହରି ନାରାୟଣ ହରି ଓମ୍। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଅତି ସୁନ୍ଦର ଭାବରେ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ରଥାରୂଢ଼ ମହାପ୍ରଭୁଙ୍କର, ଶ୍ରୀଜୀଉଙ୍କର ଦର୍ଶନ ଆମେମାନେ କରୁଛେ। ଶରଧାବାଲି ଗୁଣ୍ଡିଚା ମନ୍ଦିର ନିକଟରେ ମହାପ୍ରଭୁ ରଥାରୂଢ଼ ଅବସ୍ଥାରେ ରଥ ଉପରେ ବିରାଜମାନ କରିଛନ୍ତି ଏବଂ ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ଆପଣମାନେ ବ୍ୟାଖ୍ୟାନକୁ ଶ୍ରବଣ କରୁଥିଲେ, ଆପଣମାନେ ଶ୍ରବଣ କରୁଥିଲେ ଧାରା ବିବରଣୀକୁ ମୋର ଅଗ୍ରଜ ବଡ଼ ଭାଇନା ପଣ୍ଡିତ ଶ୍ରୀ ସୁବ୍ରତ ଷଡ଼ଙ୍ଗୀ ମହାଭାଗଙ୍କର ମୁଖରୁ। ତ ଏବେ ଦେଖୁଛନ୍ତି ମହାପ୍ରଭୁଙ୍କର ବେଶ ଶୃଙ୍ଗାର। ନୀଳବର୍ଣ୍ଣର ନୀଳ ରଙ୍ଗର ପାଟବସ୍ତ୍ର ମହାପ୍ରଭୁ ପରିଧାନ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଯାତ୍ରା ସମୟରେ କୌଣସି ବାର ଆଉ ଦେଖାଯାଏ ନାହିଁ। ମନ୍ଦିର ଭିତରକୁ ଯିବେ ମହାପ୍ରଭୁ, ବିଧି ବାର ଏସବୁ ବ୍ୟବସ୍ଥା ଆସିଯିବ, ସେଠି ନିୟମ ଆସିଯିବ ମନ୍ଦିର ଭିତରେ। କିନ୍ତୁ ଯେତେବେଳେ ପ୍ରାସାଦ ବାହାରକୁ ମହାପ୍ରଭୁ ପଳେଇ ଆସନ୍ତି, ଆଉ କିଛି ନିୟମ ନଥାଏ। ଦେଖନ୍ତୁ ଆପଣମାନେ, ଏକାଏକ ସେବକ ମହାଭାଗ ଉପସ୍ଥିତ ଅଛନ୍ତି, ଅଳିଆ ପୁଷ୍ପାଳକ ଉପସ୍ଥିତ ଅଛନ୍ତି ଏବଂ ମହାପ୍ରଭୁ ନୀଳ ରଙ୍ଗର ପଟବସ୍ତ୍ରଟିଏ ପରିଧାନ କରିଛନ୍ତି। ମଣିମା ମହାବାହୁ, ଆହା, ଅତି ସୁନ୍ଦର ଭାବରେ ଆମେମାନେ ଟିଭି ପରଦାରେ ମହାପ୍ରଭୁଙ୍କର ସନ୍ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ମହାପ୍ରଭୁ ଯେଉଁ ନନ୍ଦିଘୋଷ ରଥରେ ବିରାଜମାନ କରିଛନ୍ତି, ଇଏ ନନ୍ଦିଘୋଷ ରଥ କେମିତି ହେଲେ, କାହିଁକି ଏହାଙ୍କର ନାମ ନନ୍ଦିଘୋଷ ରଥ ହେଇଛନ୍ତି ଏବଂ ମହାପ୍ରଭୁଙ୍କୁ ନନ୍ଦିଘୋଷ ରଥ କିଏ ପ୍ରଦାନ କରିଥିଲେ, କୋଉଠୁ ଆସିଲେ ଇଏ ନନ୍ଦିଘୋଷ? ଆମେ ମହାପ୍ରଭୁଙ୍କୁ ଦେଖି, ମହାପ୍ରଭୁଙ୍କର ବେଶ ଶୃଙ୍ଗାରକୁ ସନ୍ଦର୍ଶନ କରି, ଅବଲୋକନ କରି ମହାପ୍ରଭୁଙ୍କର ରଥାରୂଢ଼ ଲୀଳାକୁ ଏହି ବିଷୟରେ ଅବଗାହନ କରିବା, ଶ୍ରବଣ କରିବା ଏ କଥାକୁ ଯେ ମହାପ୍ରଭୁଙ୍କର କେମିତିକା ନନ୍ଦିଘୋଷ ରଥ, ଏ ନନ୍ଦିଘୋଷ ରଥ କାହିଁକି ଏହାଙ୍କର ନାମ ନନ୍ଦିଘୋଷ। ମୋର ବାପା ମା ଭାଇ ଭଉଣୀମାନେ, ଆଜି ଆପଣମାନେ ଦିବା 4ଟାରେ, ଆଜି ଆପଣମାନେ ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଆଉ ଥରେ କହି ରଖୁଛୁ, ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ ଆପଣମାନେ ଜୟ ଜଗନ୍ନାଥ ଟିଭିରେ। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଆମେ ଶୁଣିବା କ'ଣ? ନନ୍ଦିଘୋଷ। ଦେଖନ୍ତୁ କେତେ ତୁଳସୀ ମାଳ ଆସିକିରି ଗଦା ଗଦା ତୁଳସୀ, ଆହୁରି ତୁଳସୀ ଆସିବେ, କେତେ ତୁଳସୀ ଲଗେଇବେ କାଳିଆ ସାଆନ୍ତ। ତୁଳସୀ ପ୍ରିୟ ଠାକୁର ପ୍ରଭୁ ହେଉଛନ୍ତି ତୁଳସୀ ପ୍ରିୟ। ହରି ତୁଳସୀର ମାଳ, ତୁଳସୀ ମାନେ ପ୍ରତୀକ୍ଷା କରିଛନ୍ତି, ତୁଳସୀ ମାନେ ପ୍ରତୀକ୍ଷା କରିଛନ୍ତି କେତେବେଳେ ଆମେ ଶ୍ରୀ ମହାପ୍ରଭୁଙ୍କର ଅଙ୍ଗ ସଙ୍ଗ ପ୍ରାପ୍ତ ହେବୁ। ଅନେକ ତୁଳସୀର ମାଳ ଦେଖନ୍ତୁ, ମହାପ୍ରଭୁ ବେଶ ହେଉଛନ୍ତି, ଶୃଙ୍ଗାର ହେଉଛନ୍ତି। ତ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମଣିମା ମହାପ୍ରଭୁ ରଥ ଉପରେ ବିରାଜମାନ କରିଛନ୍ତି। ତ ହେ ମୋର ବାପା ମା ଭାଇ ଭଉଣୀମାନେ, ଶରଧାବାଲି ସମ୍ପର୍କରେ ସକାଳେ ଶୁଣୁଥିଲେ। ଦେଖନ୍ତୁ ଏଠି ପଦ୍ମମାଳ, କେତେ ପ୍ରକାର କେଉଁ କେଉଁ ମାଳ ବର୍ତ୍ତମାନ ପାଇଁ। ଦେଖନ୍ତୁ ନାକଚଣା, ଏ ନାସିକା ପ୍ରଦେଶର ଅଳଙ୍କାର ବଢ଼େଇଲେ, ଝୁମ୍ପା ଗୁଣା ନାକ, ଇଏ ଅଳଙ୍କାର ପ୍ରିୟ ଠାକୁର, ଅଳଙ୍କାର ପ୍ରିୟ ବିଷ୍ଣୁ। ମହାପ୍ରଭୁ ହେଲେ ଅଳଙ୍କାର ପ୍ରିୟ। ଅଳଙ୍କାର ବିଷ୍ଣୁଙ୍କୁ ଯେତେ ଆପଣ ସଜେଇ ପାରିବେ, ନାରାୟଣଙ୍କୁ, କୃଷ୍ଣଙ୍କୁ, ମଧୁସୂଦନଙ୍କୁ, ଜଗନ୍ନାଥଙ୍କୁ ମାଧବଙ୍କୁ ଯେତେ ସଜେଇ ପାରିବେ ଆପଣ, ଇଏ ହେଲେ ବେଶପ୍ରିୟ ଦିଅଁ, ବେଶପ୍ରିୟ ଦିଅଁ। ସୂର୍ଯ୍ୟଙ୍କୁ ନମସ୍କାର, ସୂର୍ଯ୍ୟ ନମସ୍କାର। ଶଙ୍କର ଭଗବାନ ଜଳଧାର, ଅଭିଷେକ ପ୍ରିୟ। ଅଭିଷେକ କଲେ ସିଏ ପ୍ରସନ୍ନ ହେବେ, ପାଣି ଲାଗି କଲେ ସିଏ ପ୍ରସନ୍ନ ହେବେ। ବ୍ରାହ୍ମଣ ଭୋଜନ ପ୍ରିୟ, ବ୍ରାହ୍ମଣ ଭୋଜନ ପ୍ରିୟ। ବ୍ରାହ୍ମଣଙ୍କୁ ଭୋଜନ ଦ୍ୱାରା ତୃପ୍ତ କଲେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେଲେ ମଙ୍ଗଳ ହେବ। ତେଣୁ ବିଷ୍ଣୁ ହେଉଛନ୍ତି ଅଳଙ୍କାର ପ୍ରିୟ। ବିଷ୍ଣୁ ଅଳଙ୍କାର ପ୍ରିୟ। ଶରଧା ବାଲିରେ ମହାପ୍ରଭୁ ଅଛନ୍ତି। ଶ୍ରଦ୍ଧାରେ ଯିଏ ଯାହା ଦଉଛି, ଗାମୁଛା ଖଣ୍ଡେ ଆସିଲେଣି ଦେଖନ୍ତୁ, ପାଟ ଗାମୁଛା, ପାଟ ଗାମୁଛା ଦୈତାପତି ସେବକ ହସ୍ତରେ ଖୋଲି ଦଉଛନ୍ତି ଗାମୁଛାଟିକୁ। ଆହା, ଯିଏ ଯାହା ଦେବେ, ଯିଏ ଯାହା ଆଣିକିରି ପିନ୍ଧେଇ ଦେବେ, ପକେଇ ଦେବେ, ମହାପ୍ରଭୁ ପିନ୍ଧିବେ, ମହାପ୍ରଭୁ ପକେଇବେ। ଆପଣମାନେ ଦେଖନ୍ତୁ ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଲୀଳା। ଜଗନ୍ନାଥ ହେ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ। ନାଇଁ, ଅଷ୍ଟାଦଶ ଶତାବ୍ଦୀର ଓଡ଼ିଆ କବି ଭକ୍ତ ବନମାଳୀ ଦାସଙ୍କର ଏ ଜଣାଣ ମହାପ୍ରଭୁଙ୍କ ନିକଟରେ। ମାନେ ଅନ୍ୟମାନେ ଜଗତର ନାଥ ଜଗନ୍ନାଥଙ୍କୁ ଅଳି କରନ୍ତି, ମାଗୁଣି କରନ୍ତି। କ'ଣ ମାଗନ୍ତି? ଧନ ସମ୍ପତ୍ତି ମାଗେ, ଐଶ୍ୱର୍ଯ୍ୟ ମାଗେ, କିଏ କିମ୍ବା ବିଭବ ପାଇଁ, କିଏ ସନ୍ତାନ ପାଇଁ, କିଏ କେତେ ପ୍ରାର୍ଥନା କରନ୍ତି, କିଏ ପରୀକ୍ଷାରେ କୃତକାର୍ଯ୍ୟ ପାଇଁ, କିଏ ଆସିଥିବେ ଶରଧାବାଲିରେ ମହାପ୍ରଭୁଙ୍କୁ ଦର୍ଶନ କରି କହୁଥିବେ, ପ୍ରଭୁ ମୋର ଅମୁକ ଏଇ ବଡ଼ ପରୀକ୍ଷାଟେ ଅଛି, ସେଥିରେ କେମିତି ଟିକେ ମୁଁ କୃତକାର୍ଯ୍ୟ ହେଇଯାଏ, ଉତ୍ତୀର୍ଣ୍ଣ ହେଇଯାଏ, ଭଲରେ କେମିତି ପାସ୍ କରେ, କୃତକାର୍ଯ୍ୟ କରେ। ନାଇଁ, କର୍ମହୀନ ଯୁବକଟିଏ, କାମଧନ୍ଦା କିଛି ନଥିବ, ଚାକିରି ବାକିରି କେଉଁଠି ହେଉନଥିବ, ସେ ପିଲାଟି ଆସିକିରି ପ୍ରଭୁଙ୍କ ପାଖରେ କ'ଣ ଜଣାଉଥିବ? ମହାପ୍ରଭୁ ହେ ଅକର୍ମ କର୍ମଦାୟକ, କର୍ମେ ନଥିଲେ ଆପଣ ଯାଚିକିରି ଦିଅନ୍ତି, ଆପଣ ଭକ୍ତ ବାଞ୍ଛା କଳ୍ପତରୁ ଅକର୍ମ କର୍ମଦାୟକ। ସିଏ ତାର କର୍ମ ସଂସ୍ଥାନ ପାଇଁ ଜଣାଏ, ଉଦ୍ୟୋଗ ପାଇଁ ଜଣାଏ ପ୍ରଭୁ। ଆହା, ଦେଖନ୍ତୁ ଅଧରମାଳ, ଅଧରମାଳକୁ ହସ୍ତରେ ଧରି ରଖିଲେ। ବର୍ତ୍ତମାନ ଅଧରମାଳ ମହାପ୍ରଭୁ ବେଶ ହେଉଛନ୍ତି ରଥ ଉପରେ, ଆମେମାନେ ଦର୍ଶନ କରୁଛେ, ଆମେମାନେ ଅତି ସୁନ୍ଦର ଭାବରେ ଦର୍ଶନ କରୁଛେ। ତ ଆଉ କିଏ ସୁଖ, ସ୍ୱାଚ୍ଛନ୍ଦ୍ୟ, ସମୃଦ୍ଧି, ସୌଭାଗ୍ୟ ଲାଗି କହେ, ଆଉ କେହି କେହି ଯାହାର ଯାହା ଆବଶ୍ୟକ ନିବେଦନ କରନ୍ତି ମହାପ୍ରଭୁଙ୍କୁ। ଇଏ ସଂସାର ସାଗର ପାରି ହେବା ପାଇଁ, ଭବବନ୍ଧନରୁ ମୁକ୍ତ ପାଇବା ପାଇଁ ଆଉ କିଏ ଭକ୍ତ ଆକୁଳ ନିବେଦନ କରନ୍ତି ମହାପ୍ରଭୁଙ୍କ ପଦାରବିନ୍ଦକୁ ପାଇବା ପାଇଁ। ନାଇଁ, ଆଉ କ'ଣ କିଏ କହେ, ପ୍ରଭୁ କିଛି ତ କାହିଁ ଦେଲ ନାହିଁ ପ୍ରଭୁ, କିମ୍ବା ଦେଲ ଯାହା ନେଲ ତାହାର ବୋଲି କହିକିରି କିଏ ମଧ୍ୟ ଅଭିଯୋଗ କରନ୍ତି ପ୍ରଭୁଙ୍କ ପାଖରେ। ନାଇଁ, ପୁଣି କିଏ ନିଜର ଦୁଃଖ କଷ୍ଟ ଜଣେଇକିରି ପ୍ରଭୁଙ୍କୁ କ'ଣ ଗାଳି ଦିଅନ୍ତି? ବାଧିଲା ଜାଣି କ୍ଷମା କର ନୋହିଲେ ରମା ରମଣ ଦଣ୍ଡେ ଦିଅ ଟାଳି, ତୁମ୍ଭଙ୍କୁ ଜଗନ୍ନାଥ ଆଜ ମୋ ମନୋରଥ ଭରତି କରି କରି ଦେବି ଗାଳି ହେ ମହାପ୍ରଭୁ। କିନ୍ତୁ ଭକ୍ତ କବି ବନମାଳୀ ଜଗନ୍ନାଥ ଦାସଙ୍କୁ, ଜଗନ୍ନାଥ ମହାପ୍ରଭୁଙ୍କୁ ଧନ, ଜନ, ଐଶ୍ୱର୍ଯ୍ୟ, ସୁଖ, ସ୍ୱାଚ୍ଛନ୍ଦ୍ୟ ଏଗୁଡ଼ାକ ମାଗିନାହାନ୍ତି। କ'ଣ ମାଗିଛନ୍ତି ଭକ୍ତ ବନମାଳୀ? ଭକ୍ତ ବନମାଳୀ ମାଗିଲେ, ମାଗୁଛି ଶରଧା ବାଲିରୁ ହାତେ। ଶରଧା ବାଲି ବିକଳ ହେଇକିରି ଶରଧା ବାଲିରୁ ହାତେ ମାଗୁଛୁ ମହାପ୍ରଭୁ, ଶରଧା ବାଲିରୁ ହାତେ ମାଗୁଛୁ। ଦେଖନ୍ତୁ ବର୍ତ୍ତମାନ ପାଇଁ ମାଳ ଯାହା ପ୍ରଭୁ ଧାରଣ କରିସାରିଛନ୍ତି, ବର୍ତ୍ତମାନ ପାଇଁ କର୍ପୂରକୁ ଚୁରି ଦଉଛନ୍ତି। ଇଏ କର୍ପୂର ଚୂର୍ଣ୍ଣ ହେଉଛି, କର୍ପୂର ଚୁରା ହେଉଛି, ଏବଂ ସେ କର୍ପୂରକୁ ଚୁରି ଏକାଏକ ସେବକ ମହାଭାଗଙ୍କ ହାତକୁ ବର୍ତ୍ତମାନ ପାଇଁ ଦେଖନ୍ତୁ ବଢ଼େଇବେ। ଆହା, ଦୀପାଳିଆ ପୁଷ୍ପାଳକ ମହାଭାଗ ଅଛନ୍ତି ଏଠି, ଏପଟେ ମଧ୍ୟ ଏକାଏକ ସେବକ ମହାଭାଗ ଉପସ୍ଥିତ ଅଛନ୍ତି ରଥ ଉପରେ, ଜଗନ୍ନାଥ ମହାପ୍ରଭୁଙ୍କ ରଥ ଉପରେ, ନନ୍ଦିଘୋଷ ରଥ ଉପରେ ଆପଣମାନେ ଦେଖୁଛନ୍ତି। ତ ଇଏ ଶରଧାବାଲି କେଉଁଠାରେ? ଶରଧାବାଲିର ମାହାତ୍ମ୍ୟ କ'ଣ? ଇଏ ପୁରୁଷୋତ୍ତମ କ୍ଷେତ୍ର, ଇଏ ଶ୍ରୀକ୍ଷେତ୍ର, ଶ୍ରୀକ୍ଷେତ୍ର ଭାବରେ ସର୍ବତ୍ର ପରିଚିତ, ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ନୀଳାଚଳ ଧାମ, ଇଏ ଜଗତ ବିଦିତ କ୍ଷେତ୍ର ଇଏ। ଆଉ ଯେଉଁ କ୍ଷେତ୍ରରେ ଶ୍ରୀମନ୍ଦିର, ନୀଳଚକ୍ର, ପତିତପାବନ ବାନା, 22 ପାହାଚ, ରତ୍ନ ସିଂହାସନ, ବଡ଼ ଠାକୁର, ବଡ଼ ବଡ଼ ଦାଣ୍ଡ, କୋଇଲି ବୈକୁଣ୍ଠ, ସ୍ୱର୍ଗଦ୍ୱାର, ଏତେକ ଜିନିଷ ବିରାଜମାନ। ସେ କ୍ଷେତ୍ରରେ ଆମେ ଦେଖୁ କ'ଣ? ଶରଧା ବାଲି ନାଇଁ? ସେ ଇଏ କ୍ଷେତ୍ରରେ ଆମେ କ'ଣ ଦେଖୁ? ଶରଧା ବାଲି। ଶ୍ରୀ ଜଗନ୍ନାଥଙ୍କର ମାଉସୀ ମା ମନ୍ଦିର, ଶ୍ରୀ ଗୁଣ୍ଡିଚା ମନ୍ଦିରରେ ଠୁଳୀଭୂତ ହୋଇଥିବା ଠୁଳୀଭୂତ ଯେଉଁ ବାଲି, ତାହା ହିଁ ହେଉଛି ଶରଧା ବାଲି। ଶରଧା ବାଲି ନାମରେ ବିଦିତ ପରିଚିତ। ଆମେ ସକାଳେ ମଧ୍ୟ ଶରଧା ବାଲି ସମ୍ପର୍କରେ ଶ୍ରବଣ କରୁଥିଲେ ଯେ କେମିତି ଶରଧା ବାଲି ହେଲା, ଶରଧା ବାଲି କେମିତି ହେଇଥିଲା। ଆମେ ସକାଳ ଅଧିବେଶନରେ 7 ଘଟିକାରୁ 8 ଘଟିକା ଯେଉଁ ଅଧିବେଶନ ଆମର ଚାଲିଥିଲା, ଆପଣମାନେ ଶ୍ରବଣ କରିଛନ୍ତି ଯେ ଶରଧା ବାଲି କିପରି ହେଇଛି, କେମିତି ଶରଧା ବାଲି ହେଇଛି। ତ ସେଇ ବାଲି ହେଉଛି ଶରଧା ବାଲି। ସେ ବାଲି ହେଉଛି ଶରଧା ବାଲି ନାମରେ ବିଦିତ ପରିଚିତ। ଆଉ ସେଇ ବାଲି ଭକ୍ତ ପାଇଁ ହେଉଛି ଅତି ପବିତ୍ର। ସଂସାରୀ ଲୋକ ପାଇଁ ହୁଏତ ଇଏ ବାଲିର କିଛି ମୂଲ୍ୟ ନଥାଇପାରେ, କିନ୍ତୁ ସନ୍ଥ ପାଇଁ, ଭକ୍ତ ପାଇଁ ସେ ବାଲି ହେଉଛି ତାର ରତ୍ନ, ସେ ବାଲି ହେଉଛି ତାର ସର୍ବ ସମ୍ପଦ, ସର୍ବ ଐଶ୍ୱର୍ଯ୍ୟ ବିଭବ, ତାର ସର୍ବ ସୁଖ ଶରଧା ବାଲି। କାହିଁକି କି ସେ ଶରଧା ବାଲି। ଯେକୌଣସି ନଦୀର ଶଯ୍ୟା ବାଲି ଶଯ୍ୟା। ଆପଣ ଯେଉଁ ନଦୀ କୂଳକୁ ଯିବେ ବାଲି ନଥିବ? ଯେକୌଣସି ନଦୀର ଶଯ୍ୟା ବାଲି ଶଯ୍ୟା, ମାନେ ବାଲୁକା ପ୍ରାନ୍ତରର ବି ଅନେକ ରହିଛି, ବାଲି ସ୍ତୂପ ବି ମାନେ କମ ନାହିଁ। ଅଥଚ ସେ ବାଲି ଶରଧା ବାଲି ରୂପରେ ପରିଚିତ ନ ହେଲା କାହିଁକି? ସେ ବାଲି ଅମୁକେଇ ନଦୀ କୂଳର ବାଲି ଶରଧା ବାଲି ହେଲାନି, କିନ୍ତୁ ଜଗନ୍ନାଥ ମନ୍ଦିର, ଗୁଣ୍ଡିଚା ମନ୍ଦିର ଆଉ ରଥ ଦାଣ୍ଡ ବି ଅନେକ ରହିଛି, ସେଠାରେ ବାଲି ମଧ୍ୟ ଥାଇପାରେ, କିନ୍ତୁ କେବଳ ପୁରୀର ଶ୍ରୀ ଗୁଣ୍ଡିଚା ମନ୍ଦିରର ନିକଟ ବାଲିକୁ ଶରଧା ବାଲି କହିବାର ତାତ୍ପର୍ଯ୍ୟ କ'ଣ? ଏଇଠା ବାଲିକୁ କାହିଁକି ଶରଧା ବାଲି କୁହାଯାଉଛି? କାହିଁକି ଏଇଟା ଶରଧା ବାଲି? କାହିଁକି ଶରଧା ବାଲି? ଆର ତାତ୍ପର୍ଯ୍ୟ କ'ଣ? ଇତିହାସ କ'ଣ? କିମ୍ବଦନ୍ତୀ କ'ଣ? କ'ଣ କଥା? ଧ୍ୟାନର ସହିତ ଶୁଣନ୍ତୁ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏକାକ ସେବକ ମହାଭାଗଙ୍କ ହସ୍ତକୁ ତୁଳସୀ ଦେଖନ୍ତୁ, ଭୋଗ ନୈବେଦ୍ୟ ଅର୍ପଣ କରୁଛନ୍ତି। ସର୍ପାମଣ, ଆହା ହା, ହରି ହରି ବୋଲ, ହରି ହରି ବୋଲ। ବେଶ ହେଇଗଲେ ମହାପ୍ରଭୁ, ଫଳମୂଳ ଭୋଗ ଟିକେ ଆଗ ମହାପ୍ରଭୁଙ୍କୁ ଅର୍ପଣ କରୁଛନ୍ତି ଏକାକ ସେବକ ମହାଭାଗ। ତ ଅତି ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ରଥାରୂଢ଼ ଶ୍ରୀଜୀଉଙ୍କର ଦର୍ଶନ କରୁଛନ୍ତି। ବର୍ଷା ହେଉଛି, ବର୍ଷା ସତ୍ତ୍ୱେ ମଧ୍ୟ ସିଧା ପ୍ରସାରଣ ଜାରି ରହିଛି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆଜି ଦିନ 4ଟାରୁ ଆପଣମାନେ ଲାଇଭରେ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦର୍ଶନ କରିବେ। ଆଡ଼ପ ମଣ୍ଡପକୁ ବିଜେ ସିଧା ପ୍ରସାରଣରେ ଦେଖିବେ ଜୟ ଜଗନ୍ନାଥ ଟିଭିରେ ଦିନ 4ଟାରୁ ସିଧା ପ୍ରସାରଣ। ସିଧା ପ୍ରସାରଣ ତ ନିରବଚ୍ଛିନ୍ନ ଭାବରେ ଚାଲିଛି, ନିରନ୍ତର ଚାଲିଛି, କିନ୍ତୁ 4ଟାରୁ ଆଡ଼ପ ମଣ୍ଡପ ବିଜୟର ସିଧା ପ୍ରସାରଣ ଆମେମାନେ ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରିବା। ହେ ମୋର ବାପା ମା ଭାଇ ଭଉଣୀମାନେ, ଇଏ କ'ଣ କଥା? ୟା ପଛରେ ପୁରୀ ବଡ଼ଦାଣ୍ଡ ଆଉ ଗୁଣ୍ଡିଚା ମଣ୍ଡପର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆଗେ ଗୋଟିଏ ଆପଣମାନେ ଜାଣନ୍ତି ନଦୀଟିଏ ପ୍ରବାହିତ ହେଉଥିଲା, ତାର ନାମ ହେଉଛି ମାଳିନୀ ନଦୀ। ରଥ ଦାଣ୍ଡ ଗୁଣ୍ଡିଚା ଦାଣ୍ଡକୁ ଦୁଇ ଭାଗ କରୁଥିଲା। ପୂର୍ବେ 6ଟି ରଥ ନିର୍ମାଣ ହେଉଥିଲା ଏବଂ ମହାପ୍ରଭୁ ଯେଉଁ ନବଦିନ ପାଇଁ ଯାତ୍ରା କରୁଥିଲେ ସେ ତିନି ରଥରେ 6ଟି ରଥ ଯେତେବେଳେ ତିଆରି ହେଉଥିଲା ସେତେବେଳେ ଭାରି କଷ୍ଟ ହେଉଥିଲା। ତାପରେ ଶ୍ରଦ୍ଧାମଣି ପାଟ ମହାଦେଇ, ମାନେ ଯିଏ ହେଉଛନ୍ତି ରାଜା ନରସିଂହ ଦେବଙ୍କର ରାଣୀ ଶ୍ରଦ୍ଧା ଦେବୀ, କ'ଣ ଭାବିଲେ, ଯଦି ସେ ମାଳି ନଦୀକୁ ପୋତି ଦିଆଯାଇପାରିବ ତାହେଲେ ସିଂହଦ୍ୱାର ନିକଟରୁ ତିନିଟା ଯାକ ରଥ ବାହାରିକିରି ଆଉ ନଈ ପାଖରେ ନ ଅଟକିକିରି ସିଧାସଳଖ ଗୁଣ୍ଡିଚା ମନ୍ଦିର ପାଖକୁ ଟଣାଯାଇପାରିବ। ତେଣୁ ସେଇ ନଈକୁ ପୋତେଇଲେ ବା ସେତୁ ବନ୍ଧେଇଲେ କି ସେ ସେତୁ ନାହିଁ, କିନ୍ତୁ ରାଣୀ ମାନେ ଏବେ ସେ ଦେଖନ୍ତୁ, ଏବେ ସେ ନଈ ନାହିଁ କି ସେତୁ ନାହିଁ, ନା ଏବେ ସେ ନଈ ଅଛି ନା ଏବେ ସେ ସେତୁ ଅଛି, କିନ୍ତୁ ରାଣୀ ଶ୍ରଦ୍ଧା ଦେବୀଙ୍କର ନାମ ଅନୁସାରେ ସେ ସ୍ଥାନଟି ଶରଧାବାଲି ବୋଲି କଥିତ ହେଇକିରି ଅଛି ଏପର୍ଯ୍ୟନ୍ତ, ଶରଧାବାଲି। ଆଉ ସେଇ ଶରଧାବାଲିରେ ବସି ରହିକିରି କିମ୍ବା ଛିଡ଼ା ହେଇକିରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏବଂ ତାଙ୍କର ରଥଯାତ୍ରା ଲୀଳା ଦର୍ଶନ କରିବା ଇଚ୍ଛାରେ ନାଇଁ କବି ହାତେ ମାତ୍ର ଜାଗା ମାଗୁଛନ୍ତି, କବି ହାତେ ମାତ୍ର ଜାଗା ମାଗୁଛନ୍ତି। ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଗରୁଡ଼ ସ୍ତମ୍ଭ, ଜଗମୋହନ, କଳ୍ପବଟ, ରତ୍ନ ସିଂହାସନ, କୋଇଲି ବୈକୁଣ୍ଠ, ଆନନ୍ଦ ବଜାର, 22 ପାହାଚ, ପୁଣି ମନ୍ଦିର ବାହାରେ ମାର୍କଣ୍ଡ, ଇନ୍ଦ୍ରଦ୍ୟୁମ୍ନ ଇତ୍ୟାଦି ସମ୍ପର୍କରେ ସଂଖ୍ୟାଧିକ କବି ଆଉ ଲେଖକ ଲେଖିଛନ୍ତି। ପୁରାତନ ରଚନା, ପ୍ରାଚୀନ ରଚନା ରହିଛି। କିନ୍ତୁ ଭକ୍ତ କବି ବନମାଳୀଙ୍କର ଏଇ ଯେଉଁ ମାନେ ତାଙ୍କୁ ବନମାଳୀଙ୍କୁ ଛାଡ଼ିଦେଲେ, ମାନେ ଭକ୍ତ କବି ବନମାଳୀଙ୍କ ବ୍ୟତୀତ ଆଉ ଅନ୍ୟ କେହି ଶରଧା ବାଲିଙ୍କ କଥା ଲେଖିଥିବାର ଦୃଷ୍ଟିଗୋଚର ହୁଏନି। ଶରଧା ବାଲି କଥା ଲେଖିନାହାନ୍ତି। ମାନେ ଏମିତିକା କି ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ ବିସ୍ତାରିତ ବର୍ଣ୍ଣନା ଥିବା ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ କିମ୍ବା ପଦ୍ମ ପୁରାଣ, ନାରଦ ପୁରାଣ ଇତ୍ୟାଦିରେ ଶରଧା ବାଲିର ଉଲ୍ଲେଖ ମିଳେ ନାହିଁ। ତେଣୁ ଆଉ ଗୋଟିଏ କଥାରୁ ଜଣାଯାଏ ଯେ ଶଙ୍ଖୁଆ ନଦୀର ଗୋଟିଏ ଧାର ଶରଧା, ମାନେ ଆମର ଯେଉଁ ମାଳିନୀ ନଦୀ ଯାହାକୁ କହୁଛନ୍ତି, ଶଙ୍ଖୁଆ ନଦୀ ମଧ୍ୟ କୁହାଯାଏ। ତ ଶଙ୍ଖୁଆ ନଦୀର ଗୋଟିଏ ଧାର ଶରଧା ପୁରୀର ବଡ଼ଦାଣ୍ଡ ଓ ଗୁଣ୍ଡିଚା ମଣ୍ଡପକୁ ପୃଥକ କରୁଥିଲା। 6ଟି ରଥରେ ମହାପ୍ରଭୁ ଯାତାୟାତ କରୁଥିଲେ, ଏପଟେ 3ଟି ସେପଟେ 3ଟି। ତ୍ରୟୋଦଶ ଶତାବ୍ଦୀରେ 18 ନଳା ବା ଶଙ୍ଖୁଆ ସେତୁ ରାଜା ନରସିଂହ ଦେବଙ୍କର ଉଦ୍ୟମରେ ବନ୍ଧାଗଲା। ମାନେ ତାଙ୍କର ପଟ୍ଟମହିଷୀ ଶ୍ରଦ୍ଧା ଦେବୀଙ୍କର ଆନୁକୂଲ୍ୟରେ ଏଇ ଶଙ୍ଖୁଆର ଶାଖା ନଦୀର ବକ୍ଷକୁ ସ୍ଥଳଭାଗରେ ପରିଣତ କରାଯାଇକରି ଶ୍ରୀଜୀଉମାନଙ୍କର ଗମନାଗମନ ମାନେ ରଥ ଚଳାଚଳ ସୁଗମ ହେଲା, ସହଜ ହେଲା। ଆଉ ସେଇଦିନୁ ସେ ଶରଧା ଧାରର ବାଲିକୁ ଲୋକେ ଶ୍ରଦ୍ଧାରେ ଶରଧା ବାଲି ବୋଲି କହିଲେ। ନାଇଁ, ଏ ଶରଧା ବାଲି। ତାହେଲେ ଶରଧା ନଈର ବାଲି ଶରଧା ବାଲି ହେଲା କିମ୍ବା ରାଣୀ ଶ୍ରଦ୍ଧା ଦେବୀଙ୍କର ନାମାନୁସାରେ ବାଲିର ନାଁ ଶରଧା ବାଲି ହେଲା, ଇଏ ବିଷୟରେ ମାନେ ଦୃଢ଼ ପ୍ରାମାଣିକ ତଥ୍ୟ ଗୋଟେ ଏକାନ୍ତ ନିର୍ଭରଯୋଗ୍ୟ ଐତିହାସିକ ତଥ୍ୟ ନାଇଁ। ଐତିହାସିକ ତଥ୍ୟ ଦୁର୍ବଳ ପ୍ରତୀୟମାନ ହୁଏ, ଶାସ୍ତ୍ର ପୁରାଣ ମଧ୍ୟ ଏ ବିଷୟରେ ନୀରବ। ଶ୍ରୀ ଦେଖନ୍ତୁ, ଇଏ ହେଉଛି ଗୁପ୍ତ କ୍ଷେତ୍ର। ଇଏ ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ। ଅନେକ କୁହନ୍ତି ବିଦ୍ୱାନ ମାନେ, ବାହାରୁ ଯେଉଁ ବିଦ୍ୱାନ ମାନେ ଆସନ୍ତି ସେମାନେ କ'ଣ କୁହନ୍ତି ଯେ କାହିଁ ଭାଗବତରେ ଅନ୍ୟାନ୍ୟ ଗ୍ରନ୍ଥରେ କାହିଁ ତ ଲେଖା ହେଇନି ଏ କ୍ଷେତ୍ର ବିଷୟରେ। ଏଥିପାଇଁ ଲେଖା ହେଇନି, ପୃଥିବ୍ୟାମ ଗୋପିତମ ସ୍ଥାନମ ଦେବାନାମପି ଦୁର୍ଲଭମ। ଇଏ ପୃଥିବୀର ଗୁପ୍ତ ସ୍ଥାନ, ଇଏ ହେଡ କ୍ୱାର୍ଟର, ଇଏ ହେଡ ଅଫିସ ମହାପ୍ରଭୁଙ୍କର, ଆଉ ସବୁ ବ୍ରାଞ୍ଚ ନା। ଆଉ ଏଇଠୁ ଇଏ ମୂଳ ସ୍ଥାନ, ମୂଳ ପୀଠ ଇଏ। ମହାପ୍ରଭୁ ଏଇଠୁ ସବୁ ଲୀଳା କରନ୍ତି। ରାମ ହୁଅନ୍ତି, କୃଷ୍ଣ ହୁଅନ୍ତି, ମତ୍ସ୍ୟ କୁର୍ମାଦି ଦଶ ମହିତାବତାର ମଦନୁଗ୍ରହାଦର ମଦନ ଗୋପାଲା ବାତ୍ସଲ୍ୟ ପାଲିତ ବରୟୋଗୀ ବୃନ୍ଦା ବରନାରାୟଣ ତୀର୍ଥ ବର୍ଦ୍ଧିତ ମୋଦା। ତ୍ରିଭୁବନ ଶାନ୍ତ, ତ୍ରିଭୁବନ ସୁନ୍ଦର ବିରାଜମାନ କରିଛନ୍ତି ମହାପ୍ରଭୁ ରଥ ଉପରେ। ସୁନ୍ଦର ଶୃଙ୍ଗାର ହେଉଛନ୍ତି, ବେଶ ହେଇ ମହାପ୍ରଭୁ। ଦେଖନ୍ତୁ, ଆଉ ଗୋଟିଏ ଥାଳିରେ କିଛି ଭୋଗ ନୈବେଦ୍ୟ ଧରିକିରି ଆସିଲେଣି ଅନେକ ସେବକ, ଥାଳିଟିକୁ ମୁଣ୍ଡ ଉପରେ ରଖିଛନ୍ତି। ତ ଦେଖନ୍ତୁ, ମହାପ୍ରଭୁଙ୍କର ଦାରୁମୂର୍ତ୍ତି ଗଢ଼େଇଥିବା, ମନ୍ଦିର ନିର୍ମାଣ ଥିବା ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ନାମ ଅନୁସାରେ ଇନ୍ଦ୍ରଦ୍ୟୁମ୍ନ ପୁଷ୍କରିଣୀ, କିମ୍ବା ଆମର ରାଣୀ ଗୁଣ୍ଡିଚା ଦେବୀଙ୍କର ଇଚ୍ଛା ବା ନାମାନୁସାରେ ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା ଗୁଣ୍ଡିଚା ଯାତ୍ରା ଏବଂ ମାଉସୀ ମା ମନ୍ଦିର ଗୁଣ୍ଡିଚା ମନ୍ଦିର ବୋଲି କଥିତ ହେଲା। ସେଇଭଳି ନଈର ବାଲି ରାଜା ନରସିଂହ ଦେବଙ୍କର ରାଣୀ ଶ୍ରଦ୍ଧା ଦେବୀଙ୍କ ନାମାନୁସାରେ ଶରଧା ବାଲି ହୋଇଥିବାର ମାନେ ବର୍ଣ୍ଣନାକୁ ଯଦି ଆମେ ଗ୍ରହଣ କରିବା, ଏଠି ଗ୍ରହଣ କରି ନିଆଯାଇପାରେ। କାରଣ ଯେହେତୁ ଏ ବିଷୟରେ ଅନ୍ୟ କିଛି ଦୃଢ଼ ତଥ୍ୟ, ବଳିଷ୍ଠ ଯୁକ୍ତି ଏବଂ ସିଦ୍ଧାନ୍ତମୂଳକ ତଥ୍ୟର ଅଭାବ ଅଛି। ଏବଂ ଜଗନ୍ନାଥ ଧାମରେ ଇଏ କ୍ଷେତ୍ରରେ ମୃତ୍ୟୁ ଘଟିଲେ, ଏଠି ଯାହାର ପ୍ରାଣ ଛାଡ଼ିଯିବ ଇଏ କ୍ଷେତ୍ରରେ, କିମ୍ବା ସ୍ୱର୍ଗଦ୍ୱାରରେ ଚିତାଗ୍ନି ଜଳିଲେ ମଣିଷ ଆତ୍ମାର ସ୍ୱର୍ଗ ପ୍ରାପ୍ତି ହୁଏ, ମନୁଷ୍ୟ ସଦ୍ଗତି ପ୍ରାପ୍ତ ହୁଏ।
ସଦ୍ଗତି ପ୍ରାପ୍ତ। ସେଇଥିପାଇଁ ତ ଇଏ କ୍ଷେତ୍ରରେ ଭକ୍ତଟି ଇଚ୍ଛା କରି କ୍ଷେତ୍ରରେ କେମିତି ରହିବ, ଏ କ୍ଷେତ୍ରରେ କେମିତି ରହିବ। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ। ଭକ୍ତ ଏ କ୍ଷେତ୍ରରେ ବାସ ଖଣ୍ଡେ ମାଗେ। ଏ କ୍ଷେତ୍ରରେ ବାସ ପାଇବା ଯେ, କିନ୍ତୁ ଏ କ୍ଷେତ୍ରରେ ବାସ କଲା ପରେ ଯଦି ତାଙ୍କୁ ଭଜନ ନ କରିବା, ତାଙ୍କୁ ଭୁଲିଯିବା, ତାଙ୍କୁ ଛାଡ଼ିଦେବା, ତାହେଲେ କ'ଣ ଏ କ୍ଷେତ୍ରରେ ଆଉ ଜୀବନ ଛାଡ଼ିବ ନା? ନାଇଁ ନାଇଁ, ମଲା ବେଳକୁ ମରଣଟା ଏ କ୍ଷେତ୍ରରେ ମହାପ୍ରଭୁ କରେଇ ଦେବେନି। ଏ କ୍ଷେତ୍ରରେ ରହିଲେ କ'ଣ ହେଲା, ଯାଇକିରି କୁଆଡ଼େ ବାହାରେ ନାଇଁ। ଇଏ ପ୍ରଭୁଙ୍କର ବିଧାନ। ତେଣୁ ଇଏ କ୍ଷେତ୍ରରେ ପ୍ରାଣ ଛାଡ଼ିଗଲେ ବା ସ୍ୱର୍ଗଦ୍ୱାରରେ ଚିତାଗ୍ନି ଜଳିଲେ ମୋକ୍ଷ ପ୍ରାପ୍ତ ହୁଏ, ମୁକ୍ତି ମିଳେ ବୋଲି ଇଏ ଗୋଟେ ସନାତନ ହିନ୍ଦୁର ଗୋଟେ ଦୃଢ଼ ବିଶ୍ୱାସ, ଗୋଟେ ଦୃଢ଼ ବିଶ୍ୱାସ ଧାରଣା ରହିଛି। ଭୁବନେଶ୍ୱରର ଗୌରୀକୁଣ୍ଡରୁ ଜଳପାନ କଲେ ନିସନ୍ତାନ ନାରୀ ସନ୍ତାନବତୀ ହୁଏ, ନାଇଁ ଅନେକଙ୍କର ବିଶ୍ୱାସ। ଠିକ ସେମିତିକା ସେଇଭଳି ଜଗନ୍ନାଥ ଧାମର ପ୍ରତ୍ୟେକଟି ରେଣୁ ପବିତ୍ର, ପ୍ରତ୍ୟେକଟି ଧୂଳିକଣା ଭକ୍ତଜନର କପାଳ ଚନ୍ଦନ। କି ଭକ୍ତଜନର କପାଳ ଚନ୍ଦନ 22 ପାହାଚରେ ଗଡ଼ିଗଲେ ସମସ୍ତ ପାପ ତାପ କ୍ଷାଳିତ ହେଇଯାଏ। ଇ ହିନ୍ଦୁର ଅଗାଧ ବିଶ୍ୱାସ। ଇ କାଳିଆ ସାନ୍ତଙ୍କର ଅବଢ଼ା ବା ମହାପ୍ରସାଦକୁ ଆନନ୍ଦ ବଜାରରେ ବସି ଏକତ୍ର ସେବନ କଲେ ଆତ୍ମା ଶୁଦ୍ଧ ହୁଏ, ଆତ୍ମା ଶୁଦ୍ଧ ହୁଏ। ଇଏ ଅନେକଙ୍କର ବିଶ୍ୱାସ। ସେମିତି ଶରଧାବାଲିକୁ ନେଇକିରି ଭକ୍ତ ମୁଣ୍ଡରେ ଲଗାଏ, ଭକ୍ତ ମୁଣ୍ଡରେ ଲଗେଇ ଦିଏ ଶରଧାବାଲିକୁ ନେଇକିରି, ଦେହରେ ବୋଳି ହେଇଯାଏ, ତୁଣ୍ଡରେ ମାରେ, କାନିରେ ବାନ୍ଧି ଆଣେ। କ'ଣ ମହିମା! ଆମେ ଆସୁଛେ ମହାପ୍ରଭୁଙ୍କୁ ଦେଖନ୍ତୁ, ମନ୍ଦିର ମ୍ୟୁଜିୟମ ନୁହଁ, ମନ୍ଦିର ମ୍ୟୁଜିୟମ ନୁହଁ। ଆମେ ମ୍ୟୁଜିୟମକୁ ଦେଖୁଛେ, ସଂରକ୍ଷିତ ହେଇଥିବା ବସ୍ତୁ ଗୁଡ଼ିକୁ ଦ୍ରବ୍ୟ ଦେଖିବାକୁ ଯାଉଛେ ମ୍ୟୁଜିୟମକୁ। ଏ ମନ୍ଦିର not museum ନୁହଁ, ଇଏ ଦେବାଳୟ, ଦେବତାଙ୍କର ଘର, ଦୈବ ଯୋଉଠି ନିବାସ କରନ୍ତି, ଦିଅଁ ଯୋଉଠି ରହନ୍ତି ମନ୍ଦିର ସେଇଟା। ଦିଅଁ ସେଠି ଶୁଅନ୍ତି, ଖାଆନ୍ତି, ପିଅନ୍ତି, ଭକ୍ତଙ୍କ କଥା ବୁଝନ୍ତି, ଦୁଃଖ ଶୁଣନ୍ତି, ଗୁହାରି ଶୁଣନ୍ତି, ସେ ହେଉଛି ମନ୍ଦିର। ଏବଂ ମନ୍ଦିରକୁ କେମିତି ଯିବା, ସେ ଧାମକୁ କ୍ଷେତ୍ରକୁ କେମିତି ଯିବା, ଦର୍ଶନ କରିବା, ସେଠି କ'ଣ କରିବା, ଆମ ଭାବ କେମିତି ରହିବା ଦରକାର, ମନ୍ଦିର ଭିତରକୁ କେମିତି ଯିବା ଦରକାର, ମନ୍ଦିର ଭିତରେ କ'ଣ କରିବା ଦରକାର, କ'ଣ କ'ଣ ନ କରିବା ଦରକାର, ଏସବୁ ଶାସ୍ତ୍ର କହିକିରି ଯାଇଛନ୍ତି ଆମକୁ। ଆମେ ଯଦି ପ୍ରପର ପ୍ରକୃତ ବାସ୍ତବରେ ସେଇ ବିଧିରେ ଆମେ କରିବା କର୍ମକୁ, ନିହାତି ଭାବରେ ନିଶ୍ଚିତ ଭାବରେ ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ସଫଳ ହେବା, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ, ତିଳେ ମାତ୍ର ସନ୍ଦେହ ନାହିଁ। ତ ଯେହେତୁ ତାହା ପ୍ରଭୁଙ୍କର ଚରଣ ରେଣୁ ଶରଧାବାଲି ଓ ପବିତ୍ର, ମଣିଷ ଯେତେ ଦେଖନ୍ତୁ ଯୁକ୍ତିବାଦୀ ବିଜ୍ଞାନବେତ୍ତା ହଉ ନାଇଁ, ଲୋକ କ'ଣ କହନ୍ତି, ଆମେ ବିଜ୍ଞାନକୁ ମାନୁ, ମାନ ବିଜ୍ଞାନକୁ ମାନନ୍ତୁ, କିଏ ମନା କରୁଛି? କିନ୍ତୁ ଦେଖନ୍ତୁ ଯେତେ ଯୁକ୍ତିବାଦୀ ହୁଅନ୍ତୁ ବା ବିଜ୍ଞାନବେତ୍ତା ହୁଅନ୍ତୁ ମଧ୍ୟ, ଇଏ ବିଶ୍ୱାସ ଆଉ ଧାରଣାକୁ ଅନ୍ଧବିଶ୍ୱାସ ବା ଭ୍ରାନ୍ତ ଧାରଣା ବୋଲି ମାନେ ଉଚକିତ ପ୍ରକାଶ୍ୟ ଘୋଷଣା କରିବାରେ କୁଣ୍ଠିତ ଆଜି ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ କୁଣ୍ଠିତ। ଅକୁଣ୍ଠ ସ୍ନେହ ଆଉ ଶ୍ରଦ୍ଧାରେ ପରମ ପ୍ରେମ ପ୍ରୀତିରେ ଆ ଚଣ୍ଡାଳ ବ୍ରାହ୍ମଣ ଜଗନ୍ନାଥଙ୍କର ମହାପ୍ରସାଦକୁ ଖଣ୍ଡିଏ ପତ୍ରରେ, ଗୋଟିଏ ପତ୍ରରେ ବା ଗୋଟିଏ କୁଡ଼ୁଆରୁ ଏକାଠି ସେବନ କରନ୍ତି, ଗୋଟିଏ ଖାଣ୍ଡିରେ ଏକାଠି ସେବନ କରନ୍ତି। ପୁଣି ଉଚ୍ଚିଷ୍ଟକୁ ମଧ୍ୟ ଅନ୍ୟମାନେ ଆଗ୍ରହରେ ନେଇକରି ସେବନ କରିକିରି ଧନ୍ୟ ହୋଇଥାନ୍ତି। ଇଏ ଦିଅଙ୍କର ମହାପ୍ରସାଦରେ ଜାତି ଧର୍ମ ବର୍ଣ୍ଣର ବିଭେଦ ବିଚାର ଏଗୁଡ଼ାକ କିଛି ନାହିଁ ୟାଙ୍କ ପାଖରେ। ଚଉ ବର୍ଗ ଦିଆ ଚକାନୟନ ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ୟାଙ୍କ ପାଇଁ ସମସ୍ତେ ସମାନ, ୟାଙ୍କ ପାଇଁ ସମସ୍ତେ ସମାନ, ସମସ୍ତେ ସମାନ। ତେଣୁ ୟାଙ୍କ ଭୋଗରେ ଜାତି ଧର୍ମ ବର୍ଣ୍ଣର ବିଭେଦ ବିଚାର ନଥାଏ। ଖାଲି ସେତିକି ନୁହଁ, ୟାଙ୍କ ପାଖରେ ଧନୀ ଗରିବର ମଧ୍ୟ ବିଚାର କୈବଲ୍ୟ ନଥାଏ।
ଧନୀ ଗରିବର ବିଚାର କୈବଲ୍ୟ ନଥାଏ, ବରଂ କୈବଲ୍ୟ କଣିକାଏ ପାଇବା ଲାଗି ସମସ୍ତେ ହୋଇଥାନ୍ତି ବ୍ୟାକୁଳ ବିକଳ। ସେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଯେତେ ବଡ଼ ଲୋକ ହୁଅନ୍ତୁ, ତଳେ ବସିକିରି ମହାପ୍ରସାଦ ପାଇବେ। ଆହା ହା ହା, କି ଭକ୍ତ! ବର୍ଷା ହେଉଛି, ଆପଣମାନେ ସେ ଛବି, ଇଏ ଛବିକୁ ଦେଖୁଛନ୍ତି ଯେ କିଭଳି ବର୍ଷାରେ ଭିଜି ଭିଜି ଭକ୍ତ ଦର୍ଶନ କରୁଛି ତାର ଆରାଧ୍ୟ ଦେବତାଙ୍କୁ, ତାର ଗଣ୍ଠି ଧନଙ୍କୁ, କୋଟି ଓଡ଼ିଆର ମଉଡ଼ମଣି ମହାପ୍ରଭୁଙ୍କୁ ଭକ୍ତ ଦେଖୁଛି, ଚାହିଁ ରହିଛି, ଶରଧାବାଲିରେ ଛିଡ଼ା ହେଇ ଶ୍ରଦ୍ଧାର ସହିତ ଦର୍ଶନ କରୁଛି। ତେଣୁ ଇଏ ଶ୍ରୀକ୍ଷେତ୍ର ଶ୍ରୀ ଜଗନ୍ନାଥଙ୍କର ଏହା ହିଁ ବୈଶିଷ୍ଟ୍ୟ ଓ ମହିମା। ସବୁ ଆଶା ଆଉ ଆଶ୍ରା ଛାଡ଼ିକିରି କେବଳ କାଳିଆ ସାଆନ୍ତଙ୍କର ଆଶ୍ରାରେ କିମ୍ବା ବଡ଼ଦାଣ୍ଡ ଧୂଳି ଦେହରେ ବୋଳି ହୋଇ କେହି କେହି ଭକ୍ତ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହୋଇଥିବା କଥା ମଧ୍ୟ ଆମେ ପଢ଼ିଥାଉ, ଶୁଣିଥାଉ, ଦେଖିଥାଉ ମଧ୍ୟ। ଏଥିରେ କୌଣସି ଯୁକ୍ତି ବା ତର୍କର ସ୍ଥାନ ନାହିଁ। ଏଠି ଇଏ ବିଶ୍ୱାସର କଥା ଭାଇ, ଏଠି ଯୁକ୍ତି ତର୍କ ପ୍ରମାଣ ଇଏଗୁଡ଼ାକ ନାହିଁ, ଇଏ ବିଶ୍ୱାସର କଥା, ଇଏ ବିଶ୍ୱାସର କଥା। ସରେଣ୍ଡର, ସମର୍ପଣ ତାଙ୍କ ପାଖରେ। କେତେ କେତେ ବଡ଼ ବଡ଼ ଦୁଃସାଧ୍ୟ ରୋଗ ଡାକ୍ତର ଫେରେଇ ଦେଇଛନ୍ତି, ଆଉ ଆଣନ୍ତୁନି ଆଜ୍ଞା, 6 ମାସେ, ଅଧିକରୁ ଅଧିକ ହେଲେ 6 ମାସେ, ଆଉ ଆଣନ୍ତୁନି। ରୋଗୀ ଫେରିକିରି ଆସିଛନ୍ତି ଡାକ୍ତରଖାନାରୁ, କିନ୍ତୁ ସେଇ ରୋଗୀ ସୁସ୍ଥ ହେଇକିରି ଏବେ ଚଲାବୁଲା କରୁଛନ୍ତି। ଚଲା କାହିଁ, କେମିତି? ବିଶ୍ୱାସର ବଳରେ ପୂର୍ଣ୍ଣ ସମର୍ପଣ ହେଇଗଲେ ତାଙ୍କ ପାଖରେ, ସିଏ ରଖିଦେବେ, ସିଏ ରଖିଦେବେ, ସିଏ ରଖିଦେଲେ କେହି ଲିଭେଇ, ସିଏ ଯେଉଁ ଦୀପକୁ ଜଳେଇକିରି ରଖିବେ, 49 ପବନ ଆସିଲେ ସେ ଦୀପ ଲିଭିବ କି? ଆଉ ସିଏ ଯେଉଁ ଦୀପକୁ ଲିଭେଇ ଦେବେ, ଚାରି ଦୁଆର ବନ୍ଦ କରିଦିଅ, ବନ୍ଦ କୋଠରୀ ଭିତରେ ସେ ଦୀପକୁ ଜଳାଅ, ସେଇ ଦୀପ ଲିଭିଯିବ। କାରଣ ମହାପ୍ରଭୁ ଲିଭେଇ ଦେବେ ଯାହାକୁ, ତାକୁ କିଏ ରଖିବ ଜଳେଇକିରି? ପ୍ରଭୁ ଯାହାକୁ ରଖିବେ, 49 ପବନ ସେ ଦୀପକୁ ଲିଭେଇ ପାରିବ ନାହିଁ। ତେଣୁ କହିବାର ତାତ୍ପର୍ଯ୍ୟ ଏଠି ବିଶ୍ୱାସର କଥା ଆଜ୍ଞା। ସବୁ ଆଶା ଆସରା ଛାଡ଼ି ଦେଇକିରି କେବଳ ତାଙ୍କର ପାଦ ପଦ୍ମରେ ଆଶ୍ରା ନାଇଁ, ବଡ଼ଦାଣ୍ଡର ଧୂଳି ବୋଳି ହେଇକିରି ଦେହରେ, ମାନେ ଏମିତି ଭକ୍ତ ଅଛନ୍ତି। ସତ୍ୟ ଘଟଣାଟି ଆପଣଙ୍କୁ କହୁଛୁ। କର୍କଟ ରୋଗରେ ପୀଡ଼ିତ ହୋଇଥିବା ଜଣେ ଭକ୍ତ, ଯେଉଁ ରୋଗ ନାଁ ଶୁଣିଲେ ଭୟ କରନ୍ତି, କର୍କଟ ରୋଗ, କ୍ୟାନ୍ସର ରୋଗ, ସବୁ ଆଶା ତାଙ୍କର ଛାଡ଼ିଗଲା, ସବୁ ଆଶା ଛାଡ଼ିଗଲା। 3 ବର୍ଷ 4 ବର୍ଷ ତଳର ଘଟଣା, 2019-20 ମସିହା ସମୟର ଘଟଣା। ସେ ବ୍ୟକ୍ତି ଏବେ ମଧ୍ୟ ଅଛନ୍ତି। ସବୁ ଆଶା ଛାଡ଼ିଦେଲେ, ଅନେକ ଅର୍ଥ ବ୍ୟୟ ହେଇଗଲା ଚିକିତ୍ସା ପାଇଁ। ଆସିଲେ ବଡ଼ଦାଣ୍ଡର ଶରଧାବାଲି ଧୂଳି ବୋଳି ହେଇଗଲେ, ପ୍ରଭୁଙ୍କ ପାଖରେ ଆଶ୍ରୟ ନେଲେ, ଆଶ୍ରୟ ନେଇକରି ଏକାନ୍ତ ଭଜନ କଲେ। ଜାଣିଲେ ଯେ ମୋର ଆଉ ଅଳ୍ପ ଦିନ ସଂସାରରେ, ଭଜନ କଲେ, କିନ୍ତୁ ଆରୋଗ୍ୟ ହେଇଗଲେ, ସୁସ୍ଥ ହେଇଗଲେ। କେମିତିକା? ବିଶ୍ୱାସ ବଳରେ। ଏବେ ସୁସ୍ଥ ହେଇକରି ସମ୍ପୂର୍ଣ୍ଣ ରୂପରେ ସୁସ୍ଥ, ଏବେ ସମ୍ପୂର୍ଣ୍ଣ ରୂପରେ ସେ ବ୍ୟକ୍ତି ସୁସ୍ଥ। ତେଣୁ ଅନେକ ଭକ୍ତ ଦୁରାରୋଗ୍ୟ ବ୍ୟାଧିରୁ ମୁକ୍ତ ହେଇଛନ୍ତି। ଆଉ ଏଥିରେ କୌଣସି ଯୁକ୍ତି କିମ୍ବା ତର୍କର ଆଜ୍ଞା ସ୍ଥାନ ନାହିଁ, ଜାଗା ନାହିଁ ଏ କଥାରେ। ଏ ବିଶ୍ୱାସର କଥା, ଏ ବିଶ୍ୱାସର କଥା। ତେଣୁ ବିଶ୍ୱାସ ମିଳଇ କୃଷ୍ଣ ତର୍କେ ବହୁଦୂର। ଅତି ଅଦ୍ଭୁତ ଅଲୌକିକ, ତାହା ବର୍ଣ୍ଣନାତୀତ। କେବଳ ଅନୁଭୂତ ଅନୁଭବ ସିଦ୍ଧ ସିନା, ଉପଲବ୍ଧିର କଥା ସିନା, ମାନେ ଯିଏ ପାଇଛି ସେ ସିନା ଜାଣିବ, ଯିଏ ଅନୁଭବ କରିଛି ସେ ସିନା ଜାଣିବ, ସମସ୍ତେ ଜାଣିପାରିବେନି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପ୍ରକୃତରେ କ'ଣ, କାହିଁକି ସେ ପଦପାଣି କର୍ଣ୍ଣବିହୀନ, କାହିଁକି ସେ ଚକାନୟନ, କାହିଁକି ସେ ଚତୁର୍ଦ୍ଧା ମୂର୍ତ୍ତି, ସେ କାହିଁକି କୃଷ୍ଣବର୍ଣ୍ଣ, ସେ କି କାରଣେ 56 ଭୋଗର ଅଧିକାରୀ, ଛତିଶା ନିଯୋଗ କାହିଁକି ତାଙ୍କ ସେବାରେ ନିୟୋଜିତ, କାହିଁକି ତାଙ୍କର ରଥଯାତ୍ରା ଆଉ ବଡ଼ଦାଣ୍ଡ ବାଟେ ଶରଧାବାଲି ଛୁଇଁକିରି ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଇଏ ସବୁ ବାସ୍ତବରେ ଇଏ ଗୋଟେ ଗୂଢ଼ ରହସ୍ୟ। ଇଏ ସମ୍ପର୍କରେ ଯେତେ ଯିଏ ପଣ୍ଡିତ, ଦାର୍ଶନିକ, ତାତ୍ତ୍ୱିକ, ବେଦାନ୍ତୀ, ସାଂଖ୍ୟକାର, ଜଗତ ଯିଏ ଯାହା ଦେଖନ୍ତୁ ମତ ବିଚାର ସିଦ୍ଧାନ୍ତ ଉପସ୍ଥାପନା କଲେ ମଧ୍ୟ, ଯିଏ ଯେତେ ଯାହା କହିଲେ ମଧ୍ୟ, ଯିଏ ଯେତେ ଯାହା ଲେଖିଲେ ମଧ୍ୟ, ଯିଏ ଯେଉଁ ସିଦ୍ଧାନ୍ତରେ ମାନେ ଉପନୀତ ହେଲେ ମଧ୍ୟ, ଯିଏ ଯେଉଁ ବିଚାରରେ, ଯିଏ ଯେଉଁ ସିଦ୍ଧାନ୍ତ ଉପସ୍ଥାପନା କଲେ ମଧ୍ୟ, ଶ୍ରୀ ଜଗନ୍ନାଥଙ୍କୁ କେହି ଚିହ୍ନାଇବାକୁ ଏକାନ୍ତ ଭାବରେ ସମର୍ଥ ହୋଇପାରିବେ ନାହିଁ। ଯେ ଜଗନ୍ନାଥ ହେଉଛନ୍ତି ଇଏ, କେହି ଚିହ୍ନି ପାରିବେନି କି ଚିହ୍ନେଇ ପାରିବେନି, ଏକୁଟିଆ ସମର୍ଥ ନୁହଁ।
ନାହିଁ, ସେତିକି ବୁଦ୍ଧି ନାହିଁ। ଚିହ୍ନି ଚିହ୍ନେଇବାକୁ ଏକାନ୍ତ ଭାବରେ ସମର୍ଥ ନୁହନ୍ତି, ଅସମର୍ଥ ନୁହନ୍ତି। ତେଣୁ ଇଏ ହେଲେ ଏଭଳି ଠାକୁର, ଏଭଳି ଆମର ପରମ ପ୍ରିୟ ପ୍ରଭୁ। ତେଣୁ ଜଗନ୍ନାଥ ସତରେ ରହସ୍ୟାବୃତ୍ତ। ମହାପ୍ରଭୁ ଜଗନ୍ନାଥ ଶାନ୍ତି, ମୈତ୍ରୀ, ପ୍ରୀତିର ପ୍ରତୀକ। ଜଗନ୍ନାଥ ଗତି, ମୁକ୍ତି, ପ୍ରଗତିର ପ୍ରତିଭୁ। ଜଗନ୍ନାଥ ଶ୍ୱେତ, କୃଷ୍ଣ, ଲୋହିତର ପରିପୂର୍ଣ୍ଣ ପ୍ରକାଶ। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ, ମଧୁକର ଗୋପୀ ମନ। ମହାପ୍ରଭୁ ପରିପୂର୍ଣ୍ଣ ପ୍ରକାଶ। ଜଗନ୍ନାଥ ସର୍ବଧର୍ମର ସମନ୍ୱୟ, ଜଗନ୍ନାଥ ସ୍ନେହ, ପ୍ରେମ, କରୁଣାର ପରମ କାରୁଣିକ। ଏଭଳି ଜଗନ୍ନାଥଙ୍କୁ ଆଉ ତାଙ୍କର ଧାମକୁ କିଏ ଭଲା କ'ଣ ଜାଣିବ, କିଏ ଭଲା କ'ଣ ଚିହ୍ନିବ? ତାଙ୍କର ଧାମକୁ, ପ୍ରଭୁଙ୍କୁ, ତାଙ୍କୁ କିଏ ଜାଣିବ? ଭକ୍ତ ବିସ୍ମୟାଭିଭୂତ ଆତ୍ମଭରା ଶ୍ରୀମନ୍ଦିରରେ ବଡ଼ଦେଉଳର ରତ୍ନ ସିଂହାସନରେ ବିଜେ କରିଥିବା ଜଗନ୍ନାଥ ମହାପ୍ରଭୁଙ୍କର ନିକଟ ପର୍ଯ୍ୟନ୍ତ ନ ଯାଇ ଦୂରରେ ଥାଇକିରି ଭକ୍ତ ଭକ୍ତି ଭାବରେ କ'ଣ ଗାଏ ମହାପ୍ରଭୁଙ୍କ କଥା ଚିନ୍ତା କରିକିରି। ବଡ଼ ଦାଣ୍ଡ ଦେଖି ହେଲି ତୋଷ, ରେଣୁ ମାତ୍ର ତେଣୁ କଲି ଗ୍ରାସ। ଏ ବଡ଼ଦାଣ୍ଡର ଧୂଳିକଣାକୁ, ଶରଧାବାଲିକୁ ମୁଣ୍ଡରେ ମାରି ଭକ୍ତ ସନ୍ତୁଷ୍ଟ ଆନନ୍ଦରେ ଗଦଗଦ, ଅନ୍ତର ତାର ଉତ୍ଫୁଲ୍ଲିତ ହେଇଯାଏ ଭକ୍ତର। ଆଉ ଜଗନ୍ନାଥଙ୍କୁ କିଏ କେତେ ନାମରେ ଡାକୁଛି, ଆଉ ଯିଏ ଯେଉଁ ନାମରେ ତାଙ୍କୁ ଡାକିଲା ସିଏ ସର୍ବନାମ। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବ ନାମ। କୋଉ ନାମ ଧରି ପ୍ରଭୁ ଆପଣଙ୍କୁ ଡାକିବୁ? ଆପଣ ସର୍ବନାମ, ସବୁ ନାମ ଆପଣଙ୍କର। କିଏ କୋଉ ନାମରେ ଡାକିବ? କିଏ ମହାପ୍ରଭୁ? ଯିଏ ଯେଉଁ ନାମରେ ତାଙ୍କୁ ଡାକେ ସେ ଶୁଣନ୍ତି। ସେ ଦୁଃଖନାଶନ ଗରୁଡ଼ାସନ ହରି, ନୀଳଚକ୍ରଧାରୀ ଗୋବିନ୍ଦ ମୁରାରୀ, ସେ ନୟନ ପଥଗାମୀ ଜଗନ୍ନାଥ, ନୟନ ପଥଗାମୀ ଜଗନ୍ନାଥ। ଆଉ ଇଏ ମହାପ୍ରଭୁଙ୍କର ଲୀଳାକ୍ଷେତ୍ର, ଶ୍ରୀକ୍ଷେତ୍ର, ଇଏ ପୁଣ୍ୟପୀଠ। ଆଉ ଏଠି ଅରୁଣ ସ୍ତମ୍ଭ ଯେତିକି ପବିତ୍ର, ଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଶରଧା ବାଲି ମଧ୍ୟ ସେତିକି ପୁଣ୍ୟସ୍ନାତ, ସେତିକି ପୁଣ୍ୟସ୍ନାତ। ଆହା ହା, ଆମ ପ୍ରଭୁ ଭଳି କି ଭଳି କି କେତେ ପ୍ରକାର ଲୁଗା ବସ୍ତ୍ର ଆଣିକିରି ଦଉଛନ୍ତି, ମହାପ୍ରଭୁ ସବୁ ପିନ୍ଧୁଛନ୍ତି। ବଙ୍ଗୀୟ ଭକ୍ତଟିଏ ଆସିଥିବେ, ସିଏ କଲିକତାରୁ ଧରିକିରି ଆସିଥିବେ ମହାପ୍ରଭୁଙ୍କ ପାଇଁ ଶାଢ଼ୀ, ମହାପ୍ରଭୁ ପିନ୍ଧିବେ, ରଥରେ ଦେଲେ ଦେବତାପତି ସେବକ ପିନ୍ଧିବେ। କାରଣ ମହାପ୍ରଭୁ ଆସିଛନ୍ତି ବା ଲୀଳା କରିବା ପାଇଁ। ଲୋକାବର୍ତ୍ତୁ ଲୀଳା କୈବଲ୍ୟମ, ଲୋକବର୍ତ୍ତୁ ଲୀଳା କୈବଲ୍ୟମ। ବିନା ଭକ୍ତରେ କେମିତି ଲୀଳା କରିବେ ଜଗନ୍ନାଥ? ଦେଖନ୍ତୁ ଆପଣମାନେ, ଛତା ଧରିକିରି ହଜାର ହଜାର ଶତାଧିକ ସଂଖ୍ୟାରେ ଭକ୍ତ ଏବଂ ଅନେକ ଛତାକୁ ଆମେ ଦେଖୁଛେ। ମହାପ୍ରଭୁ ଯାତ୍ରା କରିବେ ତ ଆଜି ଯାତ୍ରା କରୁଛନ୍ତି, ରଥଯାତ୍ରା କରିବା ପାଇଁ ଆସିଛନ୍ତି ଆଡ଼ପ ମଣ୍ଡପକୁ, ଗୁଣ୍ଡିଚା ଘରକୁ, ଗୁଣ୍ଡିଚା ମନ୍ଦିରକୁ ମହାପ୍ରଭୁ ଆସିଛନ୍ତି। ଆଡ଼ପ ମଣ୍ଡପରେ ମହାପ୍ରଭୁ ବିରାଜମାନ କରିବେ ଏବଂ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ଶ୍ରୀଜୀଉଙ୍କର ଆଡ଼ପ ବିଜୟର ଦୃଶ୍ୟକୁ ଆପଣମାନେ ଦର୍ଶନ କରିବେ। ମହାପ୍ରଭୁ ପରମ ମଙ୍ଗଳମୟ, କୃପାଳୁ, ପରମ ଦୟାଳୁ ହେଲେ ଜଗନ୍ନାଥ। ଜଗନ୍ନାଥଙ୍କ ପରି ଦୟାଳୁ ଦେବତା ଆଉ ବିଶ୍ୱ ବ୍ରହ୍ମାଣ୍ଡରେ କୋଉଠି ନାହାନ୍ତି।
ବିଶ୍ୱ ବ୍ରହ୍ମାଣ୍ଡରେ ତ୍ରିଭୁବନରେ କାଳିଆ ସାଆନ୍ତଙ୍କ ପରି ଦିଅଁ ଆଉ କୋଉଠି? କାଳିଆ ସାଆନ୍ତଙ୍କ ପରି କିଏ ସେ ହବ? ଦିଅଁ ତ ଅନେକ ହଜାର ଦିଅଁ ଅଛନ୍ତି, କିନ୍ତୁ ପୁରୀ ଦିଅଁଙ୍କ ପରି ଦିଅଁ ଆଉ କୋଉଠି ନାହାନ୍ତି। ଠାକୁର ଅନେକ ଅଛନ୍ତି, କାଳିଆ ଠାକୁରଙ୍କ ପରି ଠାକୁର ଆଉ କୋଉଠି ନାହାନ୍ତି। ଦେବତା ଅନେକ ଅଛନ୍ତି, ଜଗନ୍ନାଥଙ୍କ ପରି ଦେବତା ଆଉ କୋଉଠି ନାହାନ୍ତି, ଯିଏ ନିଜର ଭକ୍ତର 100 ଅପରାଧକୁ କ୍ଷମା କରନ୍ତି ଆଉ ସହନ୍ତି ମଧ୍ୟ। କୋଟି ବ୍ରହ୍ମାଣ୍ଡ ସୁନ୍ଦର ରଥାରୂଢ଼ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ଦୁର୍ଲଭ ଦର୍ଶନ ଆମେ ବର୍ତ୍ତମାନ କରୁଛେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ଏବଂ ଆଉ ଗୋଟିଏ ପଟେ ଟିଭି ପରଦାର ୱିଣ୍ଡୋ ସ୍କ୍ରିନ୍ରେ ଗୋଟେ ପଟେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଉ ଗୋଟେ ପଟେ ରଥତ୍ରୟର ଆମେମାନେ ଅପୂର୍ବ ଦର୍ଶନ କରୁଛେ। ମୋର ବାପା ମା ଭାଇ ଭଉଣୀମାନେ, ଆମେମାନେ ଆପଣଙ୍କୁ କହୁଥିଲୁ ଯେ ଶରଧାବାଲିର ପବିତ୍ରତାର ସମ୍ପର୍କରେ ଏବଂ ଶରଧାବାଲିରେ ମହାପ୍ରଭୁଙ୍କୁ ଭାରି ଭଲ ଲାଗେ। ସେଥିପାଇଁ ପ୍ରଭୁ କାଲି ପହଞ୍ଚିଲେ। ଆଜି ଯାତ୍ରାର 3 ଦିନ, 9 ଦିନରୁ 3 ଦିନ ଏଇଠି ସରିଗଲା। 9 ଦିନରୁ ଏଇଟା ଆଜି ତୃତୀୟ ଦିନ ହେଇଗଲାଣି, ଯାଇନାହାନ୍ତି, ଘର ଭିତରେ ପଶିନାହାନ୍ତି ଏପର୍ଯ୍ୟନ୍ତ, ଗୁଣ୍ଡିଚା ଘରକୁ ଯାଇନାହାନ୍ତି। ବିଚିତ୍ର ଠାକୁର, ତାଙ୍କର ଲୀଳା ବଡ଼ ବିଚିତ୍ର। ଯଦି ଜଣେ କହିବେ ମୁଁ ଜଗନ୍ନାଥଙ୍କର ସବୁ ଲୀଳାକୁ ଜାଣିବି, ଆଜ୍ଞା ତାଙ୍କ ଲୀଳା ଦେବତା ବୁଝିପାରି ନାହାନ୍ତି, ଛାର ମନୁଷ୍ୟ ଆମେ କେମିତି ବୁଝିବା? ସେ ତ ହେଉଛନ୍ତି ପ୍ରେମର ଆଧାର, ପ୍ରେମର ଆଧାର। ଆଉ ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ, ପ୍ରଭୁ ହେଉଛନ୍ତି ଭକ୍ତବତ୍ସଳ ମହାପ୍ରଭୁ। ଆହା, ଦୁର୍ଲଭ ଦିବ୍ୟ ଦର୍ଶନ। ଏବଂ ଆଉ ଗୋଟିଏ ପଟେ ମହାପ୍ରଭୁଙ୍କ ଦର୍ଶନ କରିବା ସହିତ ଆଉ ଗୋଟିଏ ପଟେ ରଥତ୍ରୟ ଦର୍ଶନ କରୁଛେ। ବର୍ଷା ନିରନ୍ତର ବର୍ଷା ଚାଲିଛି, ବର୍ଷା ଚାଲିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ କିପରି ଭାବରେ ବର୍ଷା ହେଉଥିବାର ମଧ୍ୟ ଆମେ ଦେଖିପାରୁଛେ। ଅନେକ ଭକ୍ତ ଛତା ଧରି, ଛତାକୁ ଛତ୍ରଟିଏ ଛତା ଧରି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ଶରଧାବାଲିରେ ଛିଡ଼ା ହେଇକି ଦର୍ଶନ କରୁଛନ୍ତି। ତ ପ୍ରଭୁଙ୍କୁ ମାଗିବା କ'ଣ? ତ ଶରଧାବାଲିରେ ଛିଡ଼ା ହେଇକିରି ପ୍ରଭୁଙ୍କୁ କ'ଣ ମାଗିବା ଦରକାର? ହେ ମହାପ୍ରଭୁ, ମୋତେ ଆପଣଙ୍କର ଅନନ୍ତ ଶ୍ରଦ୍ଧାରେ ବିଭୂଷିତ କର, ମୋତେ ଅନନ୍ତ ଶ୍ରଦ୍ଧା ଦିଅନ୍ତୁ ଠାକୁରେ, ଅନନ୍ତ ଶ୍ରଦ୍ଧା, ଅନନ୍ତ ଶ୍ରଦ୍ଧା, ଅନନ୍ତ ଶ୍ରଦ୍ଧା। ମହାପ୍ରଭୁଙ୍କୁ ଅନନ୍ତ ଶ୍ରଦ୍ଧା ଯାଚନା କରିବା ଦରକାର, ଆଉ କିଛି ମାଗିବା କଥା ନୁହଁ ପ୍ରଭୁଙ୍କୁ। କାହିଁକି? କେତେ ସୁନ୍ଦର କଥା ମାଗିଲେ ଭକ୍ତ ପ୍ରହ୍ଲାଦ। ଯେତେବେଳେ ପ୍ରଭୁ କହିଲେ, ହେ ପ୍ରହ୍ଲାଦ, କ'ଣ ମାଗୁଛ ମାଗ। ପ୍ରହ୍ଲାଦ କ'ଣ କହିଲେ? କହିଲେ ଏମନ୍ତ ବର ଦିଅ ମୋତେ ତୋ ମାୟା ତରି ବିଜେ ମନ୍ତେ। ମତେ ଏମିତି ବର ଦିଅ ପ୍ରଭୁ, ଯେମିତି ମୁଁ ଆପଣଙ୍କ ମାୟାକୁ ତରିବି। ଆଉ ମୋର ଆପଣ ଦରକାର, ମୋର ତମେ ଦରକାର ପ୍ରଭୁ, ମୋର ଆପଣ ଦରକାର ହେ ମହାପ୍ରଭୁ। ଆହା, ମହାପ୍ରଭୁଙ୍କର ସୁନ୍ଦର ଚକା ଚକା ନୟନ, ଚକା ଚକା ନେତ୍ର ଆମେ ମାନେ ଦେଖୁଛେ। ତ ଦେଖନ୍ତୁ, ନେତ୍ର ଯେତେବେଳେ ଆମେ ନେତ୍ର ଉପରେ ଆଖି ଉପରେ ଆଖି ପଡ଼ିଲାଣି, ଆହା, ମହାପ୍ରଭୁ ପକେଇଲେ, ଟେରା ପଡ଼ିଛି, ସେ ଟେରାରେ ମଧ୍ୟ ଟିକିଏ ଟିକିଏ ମହାପ୍ରଭୁଙ୍କର ଆଖି ଦିଶୁଛି। ମହାପ୍ରଭୁଙ୍କର ଦେଖନ୍ତୁ ନେତ୍ର ତତ୍ତ୍ୱ ଉପରେ ଯଦି ଆମେ ଆଲୋଚନା କରିବା, ଚର୍ଚ୍ଚା କରିବା, ବର୍ତ୍ତମାନ ପାଇଁ ଦେଖନ୍ତୁ ଭୋଗ ମହାପ୍ରଭୁଙ୍କର ଚାଲିଛି। ତ ନେତ୍ରତତ୍ତ୍ୱ ସମ୍ପର୍କରେ ଯଦି ଆମେ ଆଲୋଚନା କରିବା, ଦୃଷ୍ଟି ହେଉଛି ସୃଷ୍ଟିର ସର୍ବପ୍ରଥମ ଉନ୍ମେଷ, ଆଉ ପ୍ରାଣୀର ସର୍ବପ୍ରଥମ ସମ୍ପତ୍ତି ହେଉଛି ଦୃଷ୍ଟି। ମନୁଷ୍ୟର ଭାବଧାରା ହୃଦୟର ଆଭ୍ୟନ୍ତର ପ୍ରଦେଶରୁ ଅଙ୍କୁରିତ ହୋଇକରି ସର୍ବପ୍ରଥମେ ଚକ୍ଷୁରେ, ମାନେ ଆଖିରେ ଆତ୍ମପ୍ରକାଶ କରେ, ପରେ ପରେ ଭାଷା ମାଧ୍ୟମରେ ବହିପ୍ରକାଶ ଲାଭ କରେ। ସେ ସେଥିପାଇଁ ଆଖିକୁ, ଚକ୍ଷୁକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଆଖି ଥିଲା ଲୋକ ଜୀବନ ଧନ୍ୟ, ଆଖି ଥିଲା ଲୋକ ଜୀବନ ପୁଣ୍ୟ, ଆଖିଟି ହିଁ ପାପ ଆଖିଟି ପୁଣ୍ୟ। ଆଖି, ଚକ୍ଷୁ, ନେତ୍ର, ଚକ୍ଷୁକୁ ସର୍ବଶ୍ରେଷ୍ଠ ମାନ୍ୟତା ଦିଆଯାଇଛି। ଚିତ୍ରକାର ଚିତ୍ରକଳାର ଅନ୍ତିମ କୃତି ସ୍ୱରୂପ ନେତ୍ରକୁ ଗ୍ରହଣ କରେ। ନାହିଁ, ଜଣେ ଚିତ୍ର କରିବ, ଲାଷ୍ଟକୁ ଶେଷରେ ସିନା ଆଖିରେ ଦବ କଳା, ଶେଷରେ ନେତ୍ରକୁ ଅନ୍ତିମ କୃତି ରୂପରେ ଆଉ ତାର ଭାବ୍ୟକୁ ନେତ୍ରବିନ୍ଦୁରେ ସମାପ୍ତି କରେ। ଆମର ଭାରତୀୟ ସଂସ୍କୃତିରେ ଦୃଷ୍ଟି ରହସ୍ୟ ଭାରି ମହତ୍ୱପୂର୍ଣ୍ଣ। ଆମର ମୁନି ଯୋଗୀମାନେ ଯୋଗ ସାଧନା ସମୟରେ ଯେତେବେଳେ ମାନେ ନାସାଗ୍ର ଭ୍ରୁଲତା ଭିତରେ ନେତ୍ର ଆବଦ୍ଧ କରନ୍ତି, ସେତେବେଳେ ତାକୁ ନାସାଗ୍ର ଦୃଷ୍ଟି କୁହାଯାଏ। ନାସାଗ୍ର ଦୃଷ୍ଟି। ଯୋଗୀ ସୁଦୃଷ୍ଟି ହେଇକିରି ବିନ୍ଦୁରେ ଆବଦ୍ଧ କରିକିରି ଲୟ ଯୋଗ ବଳରେ ସାକ୍ଷାତ ପରମାତ୍ମାଙ୍କୁ ଦର୍ଶନ କରନ୍ତି। ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ନିଜର ବିଶ୍ୱରୂପ ଦର୍ଶନ ପୂର୍ବରୁ କ'ଣ ଦେଇଥିଲେ? ଦିବ୍ୟ ଚକ୍ଷୁ ପ୍ରଦାନ କରିଥିଲେ। ଦିବ୍ୟମ ଦଦାମି ତେ ଚକ୍ଷୁ। ଆଉ ତା ବଳରେ ଅର୍ଜୁନ ବିରାଟ ତତ୍ତ୍ୱ ଉପଲବ୍ଧି କରିବାକୁ ସକ୍ଷମ ହୋଇଥିଲେ। ନହେଲେ ଆମର ଆଖିର ସାମର୍ଥ୍ୟ ଅଛି ବିଶ୍ୱରୂପ ଦେଖିବା ପାଇଁ? ଅଛି? ଆମେ ବା ଛାତ ଉପରେ ଛିଡ଼ା ହେଲେ ତଳ ଜିନିଷ ଆମକୁ ଦେଖାଯାଉନି, ଆମେ ବିଶ୍ୱରୂପ ଦେଖିପାରିବା ନାହିଁ। ଦିବ୍ୟମ ଦଦାମି ତେ ଚକ୍ଷୁ। ତାପରେ ଅର୍ଜୁନ ସମର୍ଥ ହେଇଛନ୍ତି ଦେଖିବା ପାଇଁ। ଆଉ ଏଇ ଦୃଷ୍ଟି ପ୍ରଭୁ ସେତେବେଳେ କାହାକୁ ଦିଅନ୍ତି ବୁଝିବା ମାନେ କେତେବେଳେ କାହାକୁ ମିଳେ, ଇ ଭାରି କଠିନ, ଭାରି କଷ୍ଟ। ପକ୍ଷୀଟିଏ ଉନ୍ମେଷରେ ମାତ୍ର କିଛି କ୍ଷଣ ପରେ ନେତ୍ର ଖୋଲିକିରି ମାତୃମୁଖକୁ ଅବଲୋକନ କରେ। ବାଘ, ବିରାଡ଼ି ଏମାନେ ସବୁ ତତ୍କ୍ଷଣାତ୍ ଉନ୍ମୀଳିତ ନେତ୍ରରୁ ବଞ୍ଚିତ ହୋଇଥାନ୍ତି। ଏମାନଙ୍କର ସାଙ୍ଗେ ସାଙ୍ଗେ ଆଖି ଫିଟିବନି। ଗାଈ, ମଇଁଷି, ଅଶ୍ୱ, ଘୋଡ଼ା ଇଏ ସବୁ ପ୍ରାଣୀ ଭୂମିଷ୍ଠ ହେବା ସାଙ୍ଗେ ସାଙ୍ଗେ ଦୃଷ୍ଟି ଶକ୍ତି ଲାଭ କରନ୍ତି। ଜନ୍ମ ହେବେ ଦେଖିବେ। ମନୁଷ୍ୟ ମଧ୍ୟ ଏ ସୁଯୋଗ ଲାଭ କରିଛି। ମଣିଷଟିଏ ଜନ୍ମ ହଉ ହଉ ଦେଖେ ନା ନାହିଁ? ନା ନାହିଁ, ସେମିତି ହୁଏନି, ତାର ଆଖି ଫିଟିବ ନାହିଁ, ସେମିତି ନୁହଁ। ଜନ୍ମ ହଉ ହଉ ସେ ଦେଖିବ ମଣିଷ। ଆଉ ଶିଶୁର ପ୍ରଥମ ଦୃଷ୍ଟି, ଛୁଆଟିଏ ଜନ୍ମ ହଉ ହଉ ତାର ଆଖି କୋଉଠି ଆଗ ପଡ଼ିବ? ମାତାର ବକ୍ଷସ୍ଥଳରେ ସ୍ଥିରତା ଲାଭ କରିକିରି କ୍ଷୁଧା ନିବାରଣ କରେ। ତେଣୁ ଏତାଦୃଶ ଦୃଷ୍ଟି ତଥା ନେତ୍ର ସହିତ ମାନବ ଜୀବନ ଜନ୍ମରୁ ମୃତ୍ୟୁବତ ଜଡ଼ିତ ରହେ। ଆଉ ନେତ୍ରରୁ କଳାବିନ୍ଦୁ ନିଶ୍ଚଳ ରହିଲେ ଜୀବନ ଅନ୍ତ ହୁଏ ଏବଂ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଇକିରି ନେତ୍ରର ସଂଜ୍ଞା ନିରୂପଣରେ ପରିବର୍ତ୍ତନ ଆସିଥାଏ। କାମାସକ୍ତ ମନୁଷ୍ୟମାନଙ୍କର ଦେଖନ୍ତୁ, ବର୍ତ୍ତମାନ ପାଇଁ ଟେରାଟିଏ ବନ୍ଧା ହେଇଥିବାର ଆମେମାନେ ଲକ୍ଷ୍ୟ କରୁଛେ। ଟେରା ବନ୍ଧା ଯାଇଛି। ଅତି ସୁନ୍ଦର ଦୃଶ୍ୟ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେମାନେ କରୁଛେ। ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଆପଣମାନେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ତ ଆମେ ଯେଉଁ ସମ୍ପର୍କରେ ଆଲୋଚନା କରୁଥିଲେ, ତ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହେଇକରି ନେତ୍ରର ସଂଜ୍ଞା ନିରୂପଣରେ ପରିବର୍ତ୍ତନ ଆସିଥାଏ। କାମାସକ୍ତ ମନୁଷ୍ୟମାନଙ୍କର ନେତ୍ର କାମାନ୍ଧ ଭାବ ଉତ୍ପନ୍ନ ଶବ୍ଦ ସହିତ ଏଇଟା ବିଶେଷ ପରିଚିତ। କ୍ରୋଧ ଭାବାତ୍ପନ୍ନ ନେତ୍ର ସର୍ବଦା ଘୃଣାୟମାନ। ଲୋଭ ଭାବାତ୍ପନ୍ନ ନେତ୍ରକୁ ଲୋଲୁପ ଦୃଷ୍ଟି କୁହାଯାଏ। ତେଣୁ ମୋହ ଭାବାସକ୍ତ ନେତ୍ର ମାନେ ମୁଦ୍ରିତାବସ୍ଥାର ପ୍ରତୀକ। ଏମିତି କେତେକ ପ୍ରକାରର ନେତ୍ର ମନୁଷ୍ୟ ଅନୁଭବ କରିପାରେ। ମନୁଷ୍ୟ ଅନୁଭବ କରିପାରେନି, ଆଖିରୁ ଜଣାଯିବନି। ଆମେ ଏମିତି ଆଉ କାହାକୁ ଦେଖିଲେ, ଆରେ କ'ଣ ତୋ ମୁହଁଟା ଏମିତି ଦେଖାଯାଉଛି, ରାଗିଛୁ ମୋ ଉପରେ, ମୁହଁରୁ ପୁରା ଆମେ ଭାବ ବୁଝିଯାଉ, ବୁଝିଯାଆନ୍ତିନି? ଆରେ ତୋ ମୁହଁଟା କାହିଁକି ଏମିତି ଦେଖାଯାଉଛି, କ'ଣ ହେଇଛି, ଆଜି ଭାରି ଖୁସି ଅଛୁ, ଖୁସି ଦେଖାଯାଉଛୁ। ତେଣୁ ମନୁଷ୍ୟ ଅନୁଭବ କରିପାରେ। ଏଇଟା କୌଣସି ଗୋଟେ ସଂଖ୍ୟାବାଚକ ହୁଏ।
ଜୀବଜନ୍ତୁମାନଙ୍କର ନେତ୍ର ସହିତ ଗୋଟେ ତୁଳନାତ୍ମକ ଅଧ୍ୟୟନ କରିକିରି ଶନିଙ୍କ ବାହନ ବାଜପକ୍ଷୀର ଦୃଷ୍ଟିର ନାମ ତୀକ୍ଷ୍ଣ ଦୃଷ୍ଟି ଏବଂ ବହୁ ଦୂରରେ ଥିବା ମୃତ ବସ୍ତୁକୁ ଅନାୟାସରେ ଦେଖିପାରୁଥିବାରୁ ତାକୁ ତାର ନେତ୍ରକୁ କାଳ ନେତ୍ର କୁହାଯାଏ। ଆଉ ଜଗତର ଚକ୍ଷୁ ସୂର୍ଯ୍ୟନାରାୟଣ ଦିବାକରଙ୍କର ଆଗମନରେ ସୁପ୍ତ ଜଗତ ଜାଗ୍ରତ ହୁଏ, ନିଶା ଆଉ ନିଦ୍ରା ଅନ୍ତର୍ହିତ ହୁଅନ୍ତି, ଜ୍ଞାନ ବିକଶିତ ହୁଏ। ଦୂରଦେଶରେ ବାସ କରିବା ସମୟରେ ବିଦେଶ ଭାବର ଅନୁଭବ ନିଦ୍ରା ଦୃଷ୍ଟିରେ ଆସେ। ଏଥିରେ ଦୃଷ୍ଟି ସମୟ ବା କାଳର ପ୍ରତୀକ ହୁଏ। ରାତିରେ କ'ଣ ହୁଏ? ପେଚା ଅଶୁଭ ଦୃଷ୍ଟି ଜାଗରିତ ହୁଏ। ପେଚା ଏଇଟା ଦେଖିକିରି ମନୁଷ୍ୟ ଆତଙ୍କିତ ହେଇଯାଏ, ମାନେ ସତେ ଯେମିତି ଉଲ୍ଲୁକର ଦୃଷ୍ଟି ଭବିଷ୍ୟତର ସୂଚକ ହୋଇଥାଏ। ବଗ ନିଜର ଆହାର ପାଇଁ ନିଜର ଏକାଗ୍ର ଦୃଷ୍ଟି ନିକ୍ଷେପ କରିକି ମାଛକୁ ଚାହିଁକି ଥବ, ଯାହା ମନୁଷ୍ୟର ଧ୍ୟାନ ଦୃଷ୍ଟି ସହିତ ତୁଳନୀୟ। ତାକୁ ବକ ଧ୍ୟାନ ବୋଲି କହନ୍ତି। ମୃଗ ଆଉ ମୀନର ନୟନ ସୁନ୍ଦରକୁ ନେଇକରି କବିଗଣ କଳା ସୃଷ୍ଟି କରିଛନ୍ତି। କାକର ନେତ୍ର ଜାଗ୍ରତ ନେତ୍ରର ପ୍ରତୀକ ସ୍ୱରୂପ। ଦେବୀ ଧୂମାବତୀ କାଳ କାଉକୁ ନିଜର ଧ୍ୱଜାର ପ୍ରତୀକ ରୂପରେ ଗ୍ରହଣ କରିଛନ୍ତି। ଆମେ ଏହାକୁ ତିର୍ଯକ ଦୃଷ୍ଟି ମାନେ ବୃଷ୍ଟି ବୋଲି କହୁ। ରାତି ବେଳେ ବିରାଡ଼ିର ଆଖି କଳା ବିନ୍ଦୁ ଗୋଲାକାର ହେଇଯାଏ। ଆଉ ଇଏ ନେତ୍ରର ସୃଷ୍ଟି ଅତି ବିଚିତ୍ର। ବିରାଡ଼ି ଆଖିକି ମହାପ୍ରଭୁ ଏମିତି ତିଆରି କରିଛନ୍ତି, ବିରାଡ଼ି ଆଖି ଭାରି ବିଚିତ୍ର। କଥାରେ ଆମର ନାହିଁ, ମୟୂର ମୟୂର ସଙ୍ଗମ ନେତ୍ର ସାହାଯ୍ୟରେ ହିଁ ହୋଇଥାଏ। ମୟୂର ନେତ୍ର ନିର୍ଗତ ସ୍ୱେଦପାନ କରିକି ମୟୂର ଗର୍ଭବତୀ ହୁଏ ମୟୂରୀ। ନେତ୍ରକୁ ସମ୍ମାନ ଦେବା ପାଇଁ ମୟୂରର ପ୍ରତ୍ୟେକ ପୁଚ୍ଛର ଅଗ୍ରଭାଗରେ ଦେଖିବେ ମାନେ ଫିଦର ଆଇ ଚକ୍ଷୁ ଥିବାର ସ୍ୱୀକାର କରାଯାଇଛି ନା ନାଇଁ? ଆଉ ପ୍ରେମ ପୁରୁଷୋତ୍ତମ ଶ୍ରୀକୃଷ୍ଣ ମୟୂର ପୁଚ୍ଛକୁ ପ୍ରେମର ପ୍ରତୀକ ସ୍ୱରୂପ ସ୍ୱମୁକୁଟ ମଣ୍ଡିତ କରିଥାନ୍ତି ମହାପ୍ରଭୁ। କଟାକ୍ଷ ଚାହାଣୀ କି କି କାମାସକ୍ତ ପୁରୁଷକୁ ପାଗଳ କରିଥାଏ। ଆମର ପୁରାଣରେ ବର୍ଣ୍ଣିତ ଅଛି ଯେ ଚିନ୍ତାମଣି ବେଶ୍ୟାର କଟାକ୍ଷ ଚାହାଣୀ ବିଲ୍ୱମଙ୍ଗଳଙ୍କୁ ମଣିଷ ମଣିଷ କରିଦେଲା ନାଇଁ, ଆଉ ସେ ନେତ୍ରବିହୀନ ହେଇଗଲେ। ଆମର କଥା ପଢୁ ଆମେ ବିଲ୍ୱମଙ୍ଗଳଙ୍କର କଥା, କିନ୍ତୁ ପ୍ରକୃତ ନେତ୍ରଧାରୀ ହେଇଗଲେ ନାଇଁ। ସେ ନେତ୍ର ବିହୀନ ହେଇକରି ମଧ୍ୟ ପ୍ରକୃତ ନେତ୍ରଧାରୀ ହେଇଗଲେ। ଆମର ଭକ୍ତ କବି ସୁରଦାସ ଅନ୍ଧମାନଙ୍କର ବିସ୍ତୃତ ନାମର ପ୍ରତୀକ ହେଲେ। ଦେଖନ୍ତୁ, ଚକ୍ଷୁ ନ ହେଲେ ମଧ୍ୟ ଯେପରି ଭାବେ ପ୍ରଭୁଙ୍କର ରୂପ ଲୀଳା ବର୍ଣ୍ଣନା କରିଛନ୍ତି ସୁରଦାସ, ଅଭିଜ୍ଞ ନେତ୍ରବାନ କବି ମଧ୍ୟ ସେପରି କରିପାରି ନାହାନ୍ତି। ସୁରଦାସଙ୍କର ରଚନା ଶୈଳୀ ନେତ୍ରଧାରୀ ମନୁଷ୍ୟର ବିଚାରଧାରାରେ ପ୍ରମାଣ ସ୍ୱରୂପ ଗୃହୀତ ହେଇଛି। ମାନେ ଅମଙ୍ଗଳ ଦୃଷ୍ଟିରେ ବିଚାର କରି ଗାନ୍ଧାରୀ ଚିରଦିନ ନେତ୍ର ଯୁଗଳରେ ପଟି ବାନ୍ଧିକିରି କାଳାତିପାତ କଲେ, ଯେଉଁଟା ସାଧାରଣ ଜୀବନରେ ସହଜ ସାଧ୍ୟ ନୁହଁ। ଆଖି ଥାଇକିରି ପଟି ବାନ୍ଧିକିରି ଜୀବନଯାପନ କରିବା ଏଇଟା ଏତେ ସହଜ କଥା ନୁହଁ। ମଙ୍ଗଳମୟ ଭଗବାନ ଶିବଙ୍କର ଉର୍ଦ୍ଧ୍ୱ ନେତ୍ରକୁ ଦେଖିଦେଲେ କାହାର ହୃଦୟ ଆମୋଦିତ ହୁଏ ନାହିଁ। ଇଏ ନେତ୍ର ଶୂନ୍ୟ ଦେଶର ନିର୍ଦ୍ଦେଶ ଦେଇଥାଏ। ଶ୍ରୀକୃଷ୍ଣଙ୍କର ପୁତ୍ର ଶାମ୍ବ ମାତୃଗଣଙ୍କ ଉପରେ ପାପ ଦୃଷ୍ଟି ନିକ୍ଷେପ କରିବା ଯୋଗୁଁ ଅଭିଶପ୍ତ ହେଇକିରି ଗଳିତ କୁଷ୍ଠ ରୋଗରେ ଆକ୍ରାନ୍ତ ହେଲେ। ଆଉ ଆଧୁନିକ ଯୁଗରେ ଇଏ ପାପ ଦୃଷ୍ଟିର ପ୍ରଭାବରେ ସମାଜ କିପରି କଳଙ୍କିତ ହେବାକୁ ଯାଉଛି ତାହା ସମସ୍ତେ ଉପଲବ୍ଧ କଲେଣି। ଆଉ ତେଣୁ ମହାପ୍ରଭୁଙ୍କର ଯେତେବେଳେ ଆଖି ଆମେ ଦେଖୁଛେ ଆକ୍ରାନ୍ତ, ଦେଖନ୍ତୁ କଳା କଳା ସୁନ୍ଦର ଚକା ଚକା ଆଖି। ତ ମହାପ୍ରଭୁଙ୍କର କ'ଣ ଇଏ ନେତ୍ର ତତ୍ତ୍ୱର ତତ୍ତ୍ୱ କ'ଣ? କ'ଣ ଇଏ ନେତ୍ର? ପ୍ରତ୍ୟେକ ପଲକରେ ଆଖିରେ ପଲକ ପଡ଼େ ପଡ଼େ ଏବଂ ଉଠେ ଆଖିରେ, ସମସ୍ତଙ୍କ ଆଖିରେ ପଲକ। ଆପଣମାନେ ମଧ୍ୟ ଘରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ଦର୍ଶନ କରୁଛନ୍ତି। ଆମମାନଙ୍କର ମଧ୍ୟ ଆଖି ପଲକ ପଡ଼ୁଛି ଉଠୁଛି, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନେତ୍ରରେ ଏଠି ପଲକ ନାହିଁ, ଲକ୍ଷ୍ୟ କରନ୍ତୁ। ୟା ଅପଲକ ନେତ୍ରରେ ବିଚିତ୍ରତା ନିଶ୍ଚୟ ନିଶ୍ଚୟ ରହିଛି ବିଚିତ୍ରତା। ଆଉ ଭକ୍ତ ପାଇଁ ୟା ଆଖିରେ ଇଏ ନେତ୍ରରେ ଭାବ ଅତି ବିଚିତ୍ର। ଥରୁଟି ସେ ଆଖିକି ଦେଖନ୍ତୁ, ସେ ଆଖିର ଭାବ କ'ଣ କହୁଛି। କଳିଯୁଗରେ ମହାପ୍ରଭୁଙ୍କ ପାଖକୁ କେହି ମାନେ ଦୁସ୍ଥ ଭକ୍ତ ମଧ୍ୟ ଆସିପାରେ।
ଯଦି ନେତ୍ର ବନ୍ଦ ରହିବ ତାହେଲେ ଭକ୍ତ ପ୍ରାର୍ଥନା କରି ଫେରି ଯାଇପାରେ। ଏଇଥିପାଇଁ କଳିଯୁଗରେ ଭକ୍ତ ପାଇଁ ଭଗବାନ ପଲକ ବିସର୍ଜନ କରିଦେଇଛନ୍ତି। କେହି କେହି କ'ଣ କହନ୍ତି, କଳିଯୁଗରେ ଅଘଟଣ ଘଟଣା ଦେଖିକିରି ନେତ୍ର ସ୍ଥିର ହୋଇଯାଇଛି ବୋଲି ମଧ୍ୟ କହନ୍ତି, ଏକଥା ମଧ୍ୟ କହନ୍ତି। ଦେଖନ୍ତୁ, ଯେତେ ପ୍ରକାର ନେତ୍ର ସମ୍ବନ୍ଧରେ ବିଚାର କରାଗଲା, ତନ୍ମଧ୍ୟରେ କଳା ଡୋଳା ଚଳିଲା ବେଳେ ନେତ୍ରର ବିଭିନ୍ନ ଭାବ ପ୍ରକଟିତ ହୁଏ। ଆଖିର ମଧ୍ୟ ବିଭିନ୍ନ ଭାବ ଅଛି। ଗୋଟେ ଆଖିକି ଦେଖିଦେଲେ ଜଣାପଡ଼ିଯିବ ଏ ଲୋକଟି ରାଗିଛି, ଆଖିକି ଦେଖିଦେଲେ ଜଣାପଡ଼ିଯିବ ଏ ଲୋକଟି ଖୁସି ଅଛି। କିନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନେତ୍ର ମଧ୍ୟସ୍ଥଳରେ ସ୍ଥିର ଅଛନ୍ତି। ମଧ୍ୟସ୍ଥଳରେ ଚକା ଆଖିକି ଭଲ ଭାବରେ ଦେଖନ୍ତୁ, ମାନେ ଯେଉଁଆଡ଼େ ଦେଖନ୍ତୁ ସମାନ ସମାନ ଦୂରତା, ଦୃଷ୍ଟିରେଖା ଭୟାନକ ନୁହଁ, ମଧୁ ନିତ୍ୟ ମଧୁର ଲାଗେ। ଅନୁଭବରେ ଆସେ ଯେ ସମସ୍ତ ଜଗତର ନାଥ ପ୍ରଭୁ ଜଗନ୍ନାଥ ସମସ୍ତ ଜଗତକୁ ସମାନ ଭାବରେ ଆଉ ଅପଲକ ନେତ୍ରରେ ଚାହିଁ ରହିଛନ୍ତି ମହାପ୍ରଭୁ, ଦେଖୁଛନ୍ତି। ବେଦରେ ମଧ୍ୟ ନେତ୍ରକୁ ଏମିତି ଗ୍ରହଣ କରାଯାଇଛି। ବେଦରେ ଆଖି କିମ୍ବା ନେତ୍ର ଦିବ୍ୟ ଦୃଷ୍ଟିକୁ ବେଦରେ ସଦା ପଶ୍ୟନ୍ତି ସୁରୟ, ସଦା ପଶ୍ୟନ୍ତି ସୁରୟ ବୋଲି ବର୍ଣ୍ଣନା କରାଯାଇଛି। ତେଣୁ ଇଏ ଚକ୍ଷୁ ଆୟତ ଚକ୍ଷୁ, ବିସ୍ତାର ଚକ୍ଷୁ ମହାପ୍ରଭୁଙ୍କର, ବିଶାଳ ବପୁଙ୍କର ବିସ୍ତାର ଚକ୍ଷୁ। ହେ ବିଶାଳ ବପୁ ତୁମର ବିସ୍ତାର ଚକ୍ଷୁ। ଆଉ ଏହାକୁ ମୋହରଣାୟ ଚକ୍ଷୁ ବୋଲି କୁହାଯାଏ। ଏଥିରେ ଜଳତତ୍ତ୍ୱର ଭାବ ନିହିତ। ସାଧାରଣ ଦୃଷ୍ଟିରେ ଆକୁ ମାନେ ଏଇଟା ଅଣୁ ଏବଂ ପ୍ରଭୁଙ୍କ ପାଖରେ ଏହାର ନାମ, ଏହାର ନାମାଭିଧାରା ଅଟେ। ଭଗବାନ ସୂର୍ଯ୍ୟନାରାୟଣଙ୍କ ନେତ୍ର ଜଗତ ଚକ୍ଷୁ ଦିବାକର, ଅର୍ଥାତ୍ ଇଏ ଚକ୍ଷୁ ଆସ୍ତିକଙ୍କ ପାଇଁ ମଙ୍ଗଳପ୍ରଦ। ଆଉ ଇଏ ସୌହାର୍ଦ୍ଦ୍ୟପୂର୍ଣ୍ଣ ନେତ୍ର ଯୁଗଳ ସମ୍ପୂର୍ଣ୍ଣ ନିରପେକ୍ଷ, ଉପର ତଳ ଓ ଉଭୟ ପାର୍ଶ୍ୱକୁ ସମାନ ଦୂରରେ ବର୍ଷ ମାନେ ବର୍ଷ ସ୍ୱରୂପ 300 ଆମର 60 ଡିଗ୍ରୀରେ ଆବୃତ। ଆଉ ଏଇ ବର୍ଷର ସମୟ ସ୍ୱରୂପ ମେରୁ ବିନ୍ଦୁ ଶ୍ରୀ ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଆମର କୃଷ୍ଣବର୍ଣ୍ଣର ଡୋଳା। ଆଉ ଏଇ ରୂପେ ଆର୍ଯ୍ୟ ସଂସ୍କୃତିରେ ଗ୍ରହଣ କରାଯାଇଛି। ଭକ୍ତ ମାନେ ମହାପ୍ରଭୁଙ୍କର ଚକାଚକା ଆଖି କ'ଣ କି ଇଏ ସମଦୃଷ୍ଟି ନେତ୍ର, ପ୍ରଭୁଙ୍କର ସମଦୃଷ୍ଟି ନେତ୍ର। ହରି ହରି ବୋଲ। ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ତ ଆଜି ଦିନ 4ଟାରୁ ଆପଣମାନେ ଆମେମାନେ ସିଧା ପ୍ରସାରଣରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଡ଼ପ ବିଜେ ଦର୍ଶନ କରିବା ଜୟ ଜଗନ୍ନାଥ ଟିଭିରେ। ଗୁଣ୍ଡିଚା ମନ୍ଦିରର ମହାପ୍ରଭୁ ସମ୍ମୁଖରେ ଉପସ୍ଥିତ ଅଛନ୍ତି, ରଥାରୂଢ଼ ଅବସ୍ଥାରେ ଅଛନ୍ତି, ରଥରେ ବସିଛନ୍ତି। ଏ ତ ବିଶାଳ ବପୁ, ତାଙ୍କୁ ନବାଣିଆ କରିବା ଭାରି କଷ୍ଟ, ବଡ଼ ଠାକୁର ପରା। ତେଣୁ ମହାପ୍ରଭୁ ଯାତ୍ରା କରିବେ, ଯାତ୍ରାରେ ଅଛନ୍ତି, ନବଦିନାତ୍ମକ ଯାତ୍ରାରେ ଅଛନ୍ତି ପ୍ରଭୁ। ତେଣୁ ପ୍ରଭୁ ରଥାରୂଢ଼ ଅବସ୍ଥାରେ ଅଛନ୍ତି। ଶ୍ରୀଜୀଉଙ୍କର ରଥ ଉପରେ ଆମେମାନେ ଦର୍ଶନ କରୁଛେ। ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଆଡ଼ପ ବିଜେ ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ମଙ୍ଗଳ କରନ୍ତୁ, ସଂସାରର ମଙ୍ଗଳ କରନ୍ତୁ। ବିଶ୍ୱ ବ୍ରହ୍ମାଣ୍ଡର କରତା ହେ ପ୍ରଭୁ ମହନୀୟ କଳାକାର, ପ୍ରଭୁ ମହନୀୟ କଳାକାର, ଭବରଙ୍ଗ ମଞ୍ଚେ ଚାଲିଛି ନାଟକ, ତୁମ୍ଭେ ବିଚାରକ ତାର, ତୁମ୍ଭେ ବିଚାରକ ତାର। ଏ ଜଗତରେ ଯାହା ଚାଲିଛି ସବୁ ବିଚାର କରିବେ ମହାପ୍ରଭୁ, ସବୁ ମହାପ୍ରଭୁ ବିଚାର କରିବେ, ଗୋଟି ଗୋଟି କରି ହିସାବ ସବୁ କରୁଛନ୍ତି। ହେ କୃପାଳୁ, ହେ ଦୟାଳୁ, ମହାପ୍ରଭୁଙ୍କର ବଡ଼ ବାଡ଼ ଏବଂ ସାନ ବାଡ଼, ବଡ଼ଠାକୁରଙ୍କର ମହାପ୍ରଭୁଙ୍କର ଏକା ସାଥିରେ ଟିଭି ପରଦାରେ ୱିଣ୍ଡୋ ସ୍କ୍ରିନ୍ରେ ଆମେମାନେ ସନ୍ଦର୍ଶନ କରୁଛେ। ହେ ମୋର ବାପା ମା ଭାଇ ଭଉଣୀମାନେ, ମହାପ୍ରଭୁ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ ଟିଭିରେ ଯେଭଳି ଭାବରେ ଦର୍ଶନ କରୁଛନ୍ତି, ଏ ମହାପ୍ରଭୁଙ୍କର କୃପାରୁ, ମହାପ୍ରଭୁଙ୍କର ଅନୁଗ୍ରହରୁ, ଅନୁକମ୍ପାରୁ ଘରେ ବସି କୋଟି କୋଟି ଭକ୍ତ ସମଗ୍ର ବିଶ୍ୱରୁ କୋଣ ଅନୁକୋଣରେ ରହି ବର୍ତ୍ତମାନ ମହାପ୍ରଭୁଙ୍କର ପୁରୀରୁ ଆପଣମାନେ ଲାଇଭରେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, ବଡ଼ ଠାକୁରଙ୍କର ଏବଂ ଜଗନ୍ନାଥ ମହାପ୍ରଭୁଙ୍କର। ତ ଏବେ ଦେଖୁଛନ୍ତି କିପରି ଭାବରେ ଟେରା ବନ୍ଧା ଯାଇଛି ଏବଂ ଏପଟେ ପାଣି ପଡ଼ୁଥିଲେ ଧୋ ପଖାଳ, ପାଣି ପଡ଼ିକିରି ଧୋ ପଖାଳ, ଛାମୁ ମରା ହେଇକି ଧୋ ପଖାଳ। ବଡ଼ ବାଡ଼ ପଠାକୁରଙ୍କର ବାଡ଼ରେ ଆପଣମାନେ ଦେଖୁଛନ୍ତି ଭୋଗ ବଢ଼ା, ପୂଜା ଭୋଗ ଠା ସରିଛି, ଠା ସରିଥିବାର ଆପଣମାନେ ଲକ୍ଷ୍ୟ କରୁଛନ୍ତି। ତ ଦେଖନ୍ତୁ ଆପଣମାନେ କିପରି ଭାବରେ ଏତେ ସୁନ୍ଦର ଦର୍ଶନ। ତ ଇଏ ମହାପ୍ରଭୁଙ୍କର ଏଇ ଯେଉଁ ସୁନ୍ଦର ଦର୍ଶନକୁ ଆଉ ଟିକେ ଭାବ ଭକ୍ତିମୟ କରିବା ପାଇଁ ଆସନ୍ତୁ ଆମେମାନେ ସୁନ୍ଦର ଭାବପୂର୍ଣ୍ଣ ଭଜନଟିଏ ଶ୍ରବଣ କରିବା। ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସର୍ବଗୁଣା ଅଳଙ୍କୃତା ଗୁଣଗ୍ରାହିଣୀ ଶ୍ରୀମତୀ ଡକ୍ଟର ନମିତା ଗୁରୁମାଙ୍କର ଭାବପୂର୍ଣ୍ଣ ସୁମଧୁର କଣ୍ଠରୁ ଭାବପୂର୍ଣ୍ଣ ସୁନ୍ଦର ସୁମଧୁର ଭଜନଟି ଶ୍ରବଣ କରି ମହାପ୍ରଭୁଙ୍କର ଦର୍ଶନ କରିବା। ଅକିଞ୍ଚନ ବାଣୀକୁ ବିରାମ ଦେଉଛୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା। ଆଉ ଥରେ ଆମେ କହି ରଖୁଛୁ, ଆଜି ଦିନ 4ଟାରୁ ସିଧା ପ୍ରସାରଣରେ ଆପଣମାନେ ଶ୍ରୀଜୀଉଙ୍କର ଆଡ଼ପ ବିଜେ ଦେଖିପାରିବେ। ଜୟ ଜୟ ଜଗନ୍ନାଥ, ହରି ହରି ବୋଲ।